26 ଏପ୍ରିଲରେ ଫରେଷ୍ଟ ଗାର୍ଡ ଫରେଷ୍ଟରର ତିନିଟା ସିଫ୍ଟ ହେଇଥିଲା ଏବଂ ଆଜିର କ୍ଲାସରେ ସେ ତିନିଟା ଯାକ ସିଫ୍ଟରେ ଯେତେ ବି ଇଂରାଜୀର କ୍ୱେଶ୍ଚିନ୍ ଆସିଛି, ସେ ସବୁ କ୍ୱେଶ୍ଚିନ୍କୁ ଆମେ ଆଲୋଚନା କରିବା ଏବଂ ତାକୁ ସରଳ ଭାଷାରେ ବୁଝିବା। ତ ମନ ଦେଇକି ଶୁଣିବ, ପୁରା ଡିଟେଲ୍ସରେ ଆମେ ବୁଝିବା ସରଳ ଭାଷାରେ, କେହି ବି ୟାକୁ ବୁଝିପାରିବ। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ତମମାନଙ୍କୁ ସବୁବେଳେ ଏମିତି କ୍ଲାସେସ୍ ଦରକାର, ଏମିତି କଣ୍ଟେଣ୍ଟ ଦରକାର, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ସେକ୍ସନରେ ଜଣାଇବ କି ହଁ, ଆମର ଇମ୍ପ୍ରୁଭମେଣ୍ଟ ହେଉଛି, ଆମକୁ ଏମିତି ରେଗୁଲାର କଣ୍ଟେଣ୍ଟ ଦରକାର। ତ ଡେଫିନେଟଲି ମୁଁ ନେଇକି ଆସିବି। ତ ଦେଖିବା ପ୍ରଥମ କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ। 26 ଏପ୍ରିଲ ଫାର୍ଷ୍ଟ ସିଫ୍ଟରେ କ୍ୱେଶ୍ଚିନ୍ ପଚାରିଥିଲା। ଆମକୁ ଏଠି କ'ଣ ଲଗେଇବାର ଅଛି? ପଙ୍କ୍ଚୁଏସନ ମାର୍କ। ସେ କହୁଛି ଏଇ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବା, ଏ ଡ୍ୟାସ୍ ଜାଗାରେ କୋଉ ବିରାମ ଚିହ୍ନ ଲାଗିବ, ତାକୁ ଆମେ ୟୁଜ୍ କରିବା। My favourite subjects are math, science and English. ମୁଁ ତମମାନଙ୍କୁ ଆଗରୁ ବି କହିଛି, ଓଡ଼ିଆ ବ୍ୟାକରଣରେ ବି ଆମେ ପଢିଛେ, ସମଜାତୀୟ ପଦକୁ ପୃଥକ କରିବା ପାଇଁ ଆମେ ପ୍ରଥମ ଛେଦ ବା ଯାହାକୁ ଆମେ ଓଡ଼ିଆରେ ପ୍ରଥମ ଛେଦ ବୋଲି କହୁଛେ, ତାକୁ ଇଂରାଜୀରେ କମା। ସମଜାତୀୟ ପଦକୁ ପୃଥକ କରିବା ପାଇଁ କମାର ବ୍ୟବହାର କରିବା ପାଇଁ ପଡ଼ିଥାଏ। ତାମାନେ ଏ ସବୁ ଗୁଡ଼ିକ ହେଲା ସମଜାତୀୟ ପଦ। ମୋର ଫେଭରାଇଟ ସବଜେକ୍ଟ କ'ଣ କ'ଣ? English, science, maths. ତ ତିନିଟା ଯାକ ହେଲା ସମଜାତୀୟ ପଦ, ତିନିଟା ଯାକ ହେଲା ଗୋଟେ ଗୋଟେ ସବଜେକ୍ଟ। ତ ଏମାନଙ୍କୁ ପୃଥକ କରିବା ପାଇଁ କ'ଣ ଦରକାର ନା କମାର ବ୍ୟବହାର ପଡ଼ିଥାଏ ଏବଂ ଯେତେବେଳେ ଲାଷ୍ଟ ଆମେ ଲେଖନ୍ତି, ତା ପୂର୍ବରୁ ଆମେ ଆଣ୍ଡ ଲଗେଇବା କଞ୍ଜକ୍ସନ। ସୋ କମା ହେଇଯିବ correct answer, option number D. Okay, ତ ଯେଉଁମାନେ ଏପର୍ଯ୍ୟନ୍ତ ଫ୍ରି ଟେଷ୍ଟକୁ ଦେଇନାହ, ଏବେ ହିଁ ଯାଇକି ଦିଅ। ଅଲରେଡି ତମମାନଙ୍କୁ ତିନିଟା ଟେଷ୍ଟ ଦିଆଯାଇଛି। ବିଲକୁଲ ରିଅଲ ଏକ୍ଜାମ ଏକ୍ସପିରିଏନ୍ସ, OSSSC ର ଲାଟେଷ୍ଟ ପାଟର୍ନକୁ ନେଇକି ଆକୁ ବନାଯାଇଛି। ବିଲକୁଲ ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚିନ୍ସ ଇଏ। ସବୁ କ୍ୱେଶ୍ଚିନ୍ର ଡିଟେଲ୍ସ ଏକ୍ସପ୍ଲେନେସନ ମଧ୍ୟ ତମମାନଙ୍କୁ ମିଳିବ। ଅଲରେଡି ତିନିଟା ଟେଷ୍ଟ ଦିଆଯାଇଛି। ଭିଡ଼ିଓ ଡେସ୍କ୍ରିପସନ ଲିଙ୍କ ରହିଛି, କମ୍ପ୍ଲିଟଲି ଫ୍ରି ରହୁଛି, ଆକୁ ଯାଇକି ଦିଅ ଏବଂ ଦେଖ ତମମାନେ 100ରୁ କେତେ ମାର୍କ ରଖୁଛ। ଇଏ ରହୁଛି ଆମର ଯେମିତି ଆମର ପାଟର୍ନ ରହୁଛି ଏକ୍ଜାମର। ଏବଂ ଯେଉଁମାନେ ବିଲକୁଲ ପୁରା ଜିରୋରୁ ପଢ଼ିବା ପାଇଁ ଚାହୁଁଛନ୍ତି, ବେସିକ୍ ଲେବୁଲରୁ, କିଛି ବି ଜଣା ନାହିଁ ମ୍ୟାଥ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ତ ସେମାନଙ୍କ ପାଇଁ ଏ ଭିଓଡି ବ୍ୟାଚ୍ ରହୁଛି। ଓନ୍ଲି ₹199 ରହିଛି। ଭିଡ଼ିଓ ଡେସ୍କ୍ରିପସନ ଲିଙ୍କ ରହିଛି, ଯାଇକି ଆକୁ ଏନରୋଲ କରିପାରିବେ କିମ୍ବା ଏ ନମ୍ବରରେ କଲ୍ କରି ମଧ୍ୟ ଡିଟେଲ୍ସରେ ବୁଝିପାରିବେ। ସବୁକିଛି ଆପଣମାନଙ୍କୁ ଏଥିରେ ମିଳିବ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଇଏ ତ ଆନ୍ସର ହେଇଗଲା କମା। ଆଚ୍ଛା, arrange the following jumble sentence. ଏଇ ସେଣ୍ଟେନ୍ସକୁ ଆମକୁ କମ୍ପ୍ଲିଟ୍ କରିବାର ଅଛି। ଆକୁ ଆମକୁ ଏଠି ସାତଟା ପାର୍ଟ ଦେଇଛି। ସାତଟା ପାର୍ଟରେ ତାର କିଛି ୱାର୍ଡ ରହିଛି। ଆକୁ ନେଇକି ଆମେ ଗୋଟେ କରେକ୍ଟ ସେଣ୍ଟେନ୍ସ ବନେଇବା। ଓକେ, ତ ଦେଖ ଭଲ ଭାବରେ। ତ ଏଇ ଟାଇପର ଯେତେବେଳେ କ୍ୱେଶ୍ଚିନ୍ ଆସିବ, ଯଦି କୋଉଠି ଏଲିମିନେଟ୍ ହଉଛି ଅପସନ, ତ ଆକୁ ଆମକୁ ଏଲିମିନେଟ୍ କରିଦେବା ଦରକାର। ତ ଦେଖ, ଯେମିତି ନାଇଟ୍ ଏଠି ହେଲା ଲାଷ୍ଟ। ମୁଁ ଦେଖିଲି ଏଇ ଦିଟା ୱାର୍ଡ ଲାଷ୍ଟ ନାଇଟ୍, ତାମାନେ ଏଇ ଦିଟା ଲାଗି ଲାଗିକା ରହିବ। ଆଗ ବି ରହିବ, ତାପରେ ଏଫ୍ ରହିବ। ଯୋଉଠି ବି ଏଠି ଥିବ ନା କାହିଁକି, ବି ଆଗ ଥିବ, ତାପରେ ଏଫ୍ ଥିବ। ତ କୋଉଠି ବି ପରେ ଏଫ୍ ଅଛି? ଏଠି ନାହିଁ, ଏଠି ନାହିଁ, ଏଠି ବି ନାହିଁ। ଏଇ ହଉଛି କରେକ୍ଟ ଆନ୍ସର। ତ ଏକ୍ଜାମରେ ପ୍ରେସର ଥାଏ, ତ ମାଇଣ୍ଡରେ ପ୍ରେସର ଥାଏ, ହେଇପାରେ ମାଇଣ୍ଡରେ କାହା ମାଇଣ୍ଡରେ ଷ୍ଟ୍ରାଇକ୍ ହବନି ଏମିତିକା। ତ ସେଠି ଆମକୁ କ'ଣ କରିବାର ଅଛି? ଯେମିତି ବେସିକ ଜିନିଷ, ଗୋଟେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଲା ପ୍ରଥମେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। ତ ଏଠି ଆମେ ସବଜେକ୍ଟ ଖୋଜିବା। ସବଜେକ୍ଟ ଦେଖାଯାଉଛି ଏଇ ହେଲା ଭଳିଆ ଦେ। ଦେ ଯଦି ଆମର ସବଜେକ୍ଟ ହବ, ତା ପ୍ରଥମେ କିଏ ଆସିବ ନା ସି ଆସିବ। ତାପରେ କିଏ ଦରକାର? ଭର୍ବ ଦରକାର। ତ ଦେ ପରେ ଏଇଟା ଦେଖ, ଭର୍ବ ରହିଛି, verb second form, they attended। ସେମାନେ ଆଟେଣ୍ଡ କଲେ। କ'ଣ ଆଟେଣ୍ଡ କଲେ ନା ଗୋଟେ ମ୍ୟୁଜିକ କନସର୍ଟ। ତ ଇଏ ଯଦି ଆମର ଆଡଜେକ୍ଟିଭ ହୁଏ, ଇଏ ଆମର ନାଉନ ହେଇଯିବ। ତ ମ୍ୟୁଜିକ କନସର୍ଟ, କେମିତିକା ମ୍ୟୁଜିକ କନସର୍ଟ? ତ ଇଏ ଯଦି ଆମର ନାଉନ ହୁଏ, ତ ଗୋଟେ ସେମାନେ ଆଟେଣ୍ଡ କଲେ ଗୋଟେ ମ୍ୟୁଜିକ କନସର୍ଟ, ତ ନାଉନ ପୂର୍ବରୁ ଆମେ କ'ଣ ଲଗେଇବା? ଆର୍ଟିକିଲ ଲଗେଇବା। ତ ଦ ମ୍ୟୁଜିକ କନସର୍ଟ, AEG, ତ AEG ଆସିଗଲା। ତାପରେ last night, option number C ହେଇଗଲା କରେକ୍ଟ ଆନ୍ସର। ଏମିତି ଆମେ କରିପାରିବା। Next, choose the correct option. I have seen waiting for you dash an hour. ଆମକୁ ଏଠି ଲଗେଇବାର ଅଛି preposition. I have seen waiting for you dash an hour. ଗୋଟେ ହେଲା ସିନ୍ସ, ଆଉ ଗୋଟେ ହେଲା ଫର୍। ଏଇ ଦୁଇଟି ଯାକ ପ୍ରିପୋଜିସନକୁ ଆମେ ଟାଇମ ପାଇଁ ଲଗେଇଥାନ୍ତି। ଦୁଇଟି ଯାକ ପ୍ରିପୋଜିସନକୁ ଟାଇମ ପାଇଁ ଲଗେଇଥାନ୍ତି, କିନ୍ତୁ ଫର୍ କୁ ଆମେ ଲଗେଇବା ଡ୍ୟୁରେସନ ଅଫ ଟାଇମ ପାଇଁ। ଫର୍ କୁ ଆମେ ଲଗେଇବା duration of time. Duration of time ମାନେ for an hour, for 2 hour, for 3 hour, for 4 hour. For କୁ ଆମେ ଲଗେଇବା ଡ୍ୟୁରେସନ ଅଫ ଟାଇମ ପାଇଁ। ସିନ୍ସ କୁ ଆମେ କୋଉଠି ଲଗେଇବା ନା ଯୋଉଠି ଆମକୁ ଷ୍ଟାର୍ଟିଂ ଟାଇମ ଜଣାଥିବ। Since 4 o'clock, since 7 o'clock, since 9 PM। ତ ଏଇଟା ଆମେ ଲଗେଇବା ଯେତେବେଳେ ଷ୍ଟାର୍ଟିଂ ଟାଇମ ଆମକୁ ଜଣାଥିବ। ତ ଏଇଟା କ'ଣ ଦେଇଛି ଆମକୁ? ଡ୍ୟୁରେସନ ଅଫ ଟାଇମ ଦେଇଛି ଗୋଟେ ଘଣ୍ଟା ପାଇଁ। ତ ଏଠି ଆମେ ଫର୍ ଲଗେଇଦେବା ସୁନା ପିଲା ଭଳିଆ। ଅପସନ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ଓକେ, ଚଲୋ next. They had arrived before dawn dash question tag ଲଗେଇବାର ଅଛି। ଆମକୁ ଏଠି ଲଗେଇବାର ଅଛି କ୍ୱେଶ୍ଚିନ୍ ଟ୍ୟାଗ। କ୍ୱେଶ୍ଚିନ୍ ଟ୍ୟାଗରେ ପଜିଟିଭ ଷ୍ଟେଟମେଣ୍ଟ ପାଇଁ negative question tag, negative statement ପାଇଁ ପଜିଟିଭ କ୍ୱେଶ୍ଚିନ୍ ଟ୍ୟାଗ। ଯଦି ଷ୍ଟେଟମେଣ୍ଟ ଆମର ପଜିଟିଭ ଅଛି ତାହେଲେ କ୍ୱେଶ୍ଚିନ୍ ଟ୍ୟାଗ ନେଗେଟିଭ ଲାଗିବ, ଯଦି ଷ୍ଟେଟମେଣ୍ଟ ଆମର ନେଗେଟିଭ ଅଛି ତାହେଲେ କ୍ୱେଶ୍ଚିନ୍ ଟ୍ୟାଗ ପଜିଟିଭ ଲାଗିବ। According to subject, according to helping verb ଆମେ ଏଠି କ୍ୱେଶ୍ଚିନ୍ ଟ୍ୟାଗ ୟୁଜ କରିବା। ତ ଏଠି ସବଜେକ୍ଟ କିଏ? ଦେ। ହେଲ୍ପିଂ ଭର୍ବ କିଏ ନା ହାଡ୍। ତ ଏଇ ଦିଟାକୁ ନେଇକି ଆମେ କ୍ୱେଶ୍ଚିନ୍ ଟ୍ୟାଗ ଲଗେଇବା। They had arrived before dawn. ତ ଇଏ କଣ ଅଛି? ଷ୍ଟେଟମେଣ୍ଟ ଆମର ପଜିଟିଭରେ ଅଛି। ତ ଏଠି କ୍ୱେଶ୍ଚିନ୍ ଟ୍ୟାଗ କଣ ଲଗେଇବା? ନେଗେଟିଭ ଲଗେଇବା ଏବଂ ଦେ ହାଡ୍ କୁ ନେଇକି ଲଗେଇବା hadn't they. Option number D ହେଇଯିବ correct answer. Okay, next, what is the synonym of ambiguous? ୟାର ସିନୋନିମ କଣ? ପ୍ରତିଶବ୍ଦ। ଅନକ୍ଲିୟର, ଓବିଭିୟସ୍, ସର୍ଟନ ନା କ୍ଲିୟର? ଅନକ୍ଲିୟର, ଓବିଭିୟସ୍, ସର୍ଟନ ନା କ୍ଲିୟର? ୟାର ସିନୋନିମ କଣ ହେଇଯିବ? ୟାର ସିନୋନିମ ହେଇଯିବ ଅନକ୍ଲିୟର। ଅନକ୍ଲିୟର ମାନେ ଯୋଉଟା ଅସ୍ପଷ୍ଟ, ଯୋଉଟା ସ୍ପଷ୍ଟ ନୁହେଁ, ଯୋଉଟା କ୍ଲିୟର ନୁହେଁ। ବାକି ଏ ତିନିଟା ଯାକ ଏଇ ଯୋଉ ରହିଲା କଣ ଓବିଭିୟସ୍ ହେଇଗଲା, ସର୍ଟନ ହେଇଗଲା, ଇଏ ଏମାନଙ୍କର କଣ ହେଇଯିବ? ସିନୋନିମ ପଚାରିଛି ନା? ହଁ, ତ ଆମ୍ବିଜିୟସ୍ ମାନେ କଣ ନା ଅସ୍ପଷ୍ଟ, ମାନେ ଯୋଉଟା ସ୍ପଷ୍ଟ ନୁହେଁ, କ୍ଲିୟର ନୁହେଁ, ଅନକ୍ଲିୟର। ବାକି ଏ ତିନିଟା ଯାକ ୟାର କଣ ହେଇଯିବ ନା ଆଣ୍ଟୋନିମ ହେଇଯିବ, ୟାର ଆଣ୍ଟୋନିମ ହେଇଯିବ, ବିପରୀତ ଶବ୍ଦ ହେଇଯିବ। ଓକେ, ତ ଇଏ ହେଇଯିବ ଆମର କରେକ୍ଟ ସିନୋନିମ ଅନକ୍ଲିୟର, ବା ଯୋଉଟା କ୍ଲିୟର ଦେଖାଯାଏନି, ଯୋଉଟା ସ୍ପଷ୍ଟ ନୁହେଁ। What does the word diligent? Diligent ର ମିନିଂ କଣ? ଲେଜି, ହାର୍ଡ ୱାର୍କିଂ, ହାଷ୍ଟି, ଇଡଲି ନା ଲେଜି? କଣ ହେଇଯିବ ଆନ୍ସର? ଡିଲିଜେଣ୍ଟ ର ମିନିଂ କଣ? ଡିଲିଜେଣ୍ଟ ର ସିନୋନିମ କଣ ହେଇଯିବ ନା ହାର୍ଡ ୱାର୍କିଂ। ହାର୍ଡ ୱାର୍କିଂ ମାନେ କଣ? କଠିନ ପରିଶ୍ରମ, ଯେ ପରିଶ୍ରମୀ ତାକୁ ଆମେ କହିବା ହାର୍ଡ ୱାର୍କିଂ। ତ ଡିଲିଜେଣ୍ଟ ର ମିନିଂ ବା ଡିଲିଜେଣ୍ଟ ର ସିନୋନିମ ହାର୍ଡ ୱାର୍କିଂ ହେଇଯିବ। ହାଷ୍ଟି କହିଲେ ଜଲ୍ଦି ଜଲ୍ଦି, ଓକେ, ଲେଜି କହିଲେ ଦୁର୍ବଳ, ତ ଇଏ ବି ଆମର କଣ ହେଇଯିବ? ଇଏ ୟାର ସିନୋନିମ ହେଇଯିବ hard working. Option number C ହେଇଯିବ correct answer. Next, what is the single word for a person? One word substitution ପଚାରିଛି, କଣ କହୁଛି ନା a person who assist tourist and provides information about a place. ଯେତେବେଳେ ଆମେ ପୁରୀ ଯାଆନ୍ତି ତମମାନେ ଦେଖିଥିବ, ଯୋଉମାନେ ବଙ୍ଗାଳୀ ଲୋକମାନେ ଯୋଉ ଆସନ୍ତି, ୱେଷ୍ଟ ବେଙ୍ଗଲରୁ ଯୋଉ ଲୋକମାନେ ଆସନ୍ତି, ସେଠି ପୁରୀରେ କିଛି ଲୋକମାନେ କଣ କାଲକାଟା ହେଇକା ଯୋଉ ଲୋକ ଆସନ୍ତି, ସେଠି ଥାଆନ୍ତି କିଛି ଲୋକମାନେ ପଣ୍ଡାମାନେ, ସେମାନଙ୍କୁ ବୁଝାନ୍ତି, ବେଙ୍ଗଲୀରେ ବୁଝଉଥିବେ। କୋଉଠି କିଏ ହିନ୍ଦୀରୁ ଆସୁଥିବ ତାକୁ ହିନ୍ଦୀରୁ ବୁଝଉଥିବେ, କିଏ ସାଉଥ ଇଣ୍ଡିଆନରୁ ଆସୁଥିବ ତାମିଲରୁ ଆସୁଥିବ, ଯୋଉ ଆମର ରହିଛି ଆନ୍ଧ୍ରପ୍ରଦେଶ ଆଡୁ, ତାଙ୍କୁ ତାମିଲରେ ବୁଝଉଥିବେ। ତ ସେଇ ଲୋକମାନଙ୍କୁ କଣ କୁହାଯାଏ? ସେମାନଙ୍କୁ କଣ କୁହାଯାଏ ନା ଗାଇଡ କୁହାଯାଏ, ଯିଏକି କୌଣସି ଟୁରିଷ୍ଟ ପ୍ଲେସ୍ ବିଷୟରେ ଯୋଉମାନେ ଟୁରିଷ୍ଟ ମାନେ ଆସନ୍ତି ସେମାନଙ୍କୁ ଜଣାଏ, ଡିଟେଲ୍ସ ଇନଫର୍ମେସନ ଦିଅନ୍ତି, ତ ସେମାନଙ୍କୁ ଗାଇଡ ବୋଲି କୁହାଯାଏ। The patient exhibited unusual symptoms puzzling the doctors. Patient ଏଇଟା କଣ? ୟାର କରେକ୍ଟ ପାର୍ଟସ ଅଫ ସ୍ପିଚ କୁ ଆମକୁ ଆଇଡେଣ୍ଟିଫାଇ କରିବାର ଅଛି। ତ ଦ ଲାଗିଛି ଆର୍ଟିକଲ, ତ ଆର୍ଟିକଲ କାହା ପୂର୍ବରୁ ଲାଗେ ନା ନାଉନ ପୂର୍ବରୁ ଲାଗେ। ତ ୟାର ପାର୍ଟସ ଅଫ ସ୍ପିଚ କଣ ହେଇଯିବ ନା ନାଉନ ହେଇଯିବ। ତ ଗୋଟେ ନାଉନ ପୂର୍ବରୁ ହିଁ ଆମର ଆର୍ଟିକଲ ଲାଗିଥାଏ। ସୋ ଅପସନ ନମ୍ବର ଡି ହେଇଯିବ correct answer. Next, my sister is a talented singer. My sister is a talented singer. ୟାର ପାର୍ଟସ ଅଫ ସ୍ପିଚ କୁ ଆମକୁ ଆଇଡେଣ୍ଟିଫାଇ କରିବାର ଅଛି। ଏଟା ନାଉନ, ପ୍ରୋନାଉନ, ଆଡଜେକ୍ଟିଭ ନା କଣ? ମୋର ଭଉଣୀ ଜଣେ ଟ୍ୟାଲେଣ୍ଟେଡ ସିଙ୍ଗର। ସିଙ୍ଗର କଣ ନା ନାଉନ। କେମିତିକା ସିଙ୍ଗର ନା ଟ୍ୟାଲେଣ୍ଟେଡ ସିଙ୍ଗର। ତ ଇଏ ଗୁଣବାଚକ ବିଶେଷଣ ହେଇଯିବ। ତ ଇଏ କଣ ହେଇଯିବ ନା ବିଶେଷଣ ବା ଆଡଜେକ୍ଟିଭ। ତ ଯିଏକି ସିଙ୍ଗରର ଏକ୍ସଟ୍ରା ଇନଫର୍ମେସନ ଦଉଛି, କେମିତିକା ସିଙ୍ଗର ନା talented singer. Option number C ହେଇଯିବ correct answer. Next, what is the past tense of a drink? Drink ର past tense କଣ? V2 କଣ? Drink ର V2 କଣ? Drink, drinks, drank, drinking ନା drink? ତ କଣ ହେଇଯିବ drink ର? ଅପସନ ନମ୍ବର A ହେଇଯିବ। ତ ଇଏ ହେଲା V1 drink, ଇଏ ହେଇଗଲା V2, ଇଏ ହେଇଗଲା V3। Drink, drank, drunk. ତ drink ର past form କଣ ହେଇଯିବ? Past form ମାନେ V2 ପଚାରୁଛି ଆମକୁ, verb ର second form, that is drank. Okay, third form ପଚାରିଥିଲେ drunk ହେଇଥାନ୍ତା। Choose the word that means extremely happy. Extremely happy ୟା ପାଇଁ ଗୋଟେ ୱାର୍ଡରେ ଆମେ କଣ କହିବା? ଯିଏ extremely happy ତାକୁ ଗୋଟେ ୱାର୍ଡରେ ଆମେ କଣ କହିବା? Extremely happy କୁ ଯଦି ଗୋଟେ ୱାର୍ଡରେ ଆମକୁ ତାକୁ ଡିଫାଇନ କରିବାର ଅଛି ତାହେଲେ ଆମେ କୋଉ ୱାର୍ଡ ୟୁଜ କରିବା? ମେଲାକୋଲିକ, ଗ୍ଲୋମି, ଏଲେଟେଡ ନା ସବର? ଦେଖ, ଏକ୍ସଟ୍ରିମଲି ହାପି କୁ ଆମେ କଣ କହିବା ନା ଏଲେଟେଡ ବୋଲି କହିବା। ଏଲେଟେଡ, ଇଏ ଏ ତିନିଟା ଯାକ ପରସ୍ପରର କଣ ହେଇଯିବ? ସିନୋନିମ ହେଇଯିବ। ମେଲାକୋଲିକ ମାନେ କଣ? ମାନେ ଯେ ସ୍ୟାଡ, ଦୁଃଖୀ।
ଓକେ, ଏକ୍ସଟ୍ରିମଲି ହାପି ମାନେ ଏଲେଟେଡ୍। ଇଏ ବି ଦୁଃଖୀ, ଇଏ ବି ଦୁଃଖୀ, ଇଏ ବି ଦୁଃଖୀ। ଏ ତିନିଟା ଯାକ ୟାର ଏଣ୍ଟୋନିମ୍ ହେଇଯିବ, ବିପରୀତ ଶବ୍ଦ ହେଇଯିବ ବା ଇଏ ୟାର ସିନୋନିମ୍ ହେଇଯିବ ବା ଆକୁ ଆମେ ଏଲେଟେଡ୍ ବୋଲି କହିବା। ଗ୍ଲୋମି କହିଲେ ବି କ'ଣ? ଦୁଃଖୀ, ସ୍ୟାଡ୍। ସମ୍ବର ବି ଦୁଃଖୀ ଏବଂ ଏଲେଟେଡ୍ କ'ଣ ନା ଏକ୍ସଟ୍ରିମଲି ହାପି, ଜୟଫୁଲ ବୋଲି ଆମେ ଆକୁ କହିବା। ଅପସନ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ଚલો next, select the sentence with the correct punctuation mark. ୟା ଭିତରେ କରେକ୍ଟ ସେଣ୍ଟେନ୍ସ କୁ ବାହାର କରିବାର ଅଛି ଯୋଉଥିରେ ଏକ୍ସାକ୍ଟ ପ୍ରପରଲି ଆମର ପଙ୍କ୍ଚୁଏସନ ମାର୍କ ୟୁଜ ହେଇଥିବ। I am not sure if, ଦେଖ ଏଇଠି କ'ଣ ଅଛି, ଏଠି ଅଛି କ'ଣ ଭାଇ? ବିସ୍ମୟ ସୂଚକ ଚିହ୍ନ। ଏଇ ସେଣ୍ଟେନ୍ସ ପଢିଲ, କୋଉଠି ବି ଏଥିରୁ ଆମର ମନରେ ବିଷାଦ, ଘୃଣା, ଆଶ୍ଚର୍ଯ୍ୟ ଭାବ ପ୍ରକାଶ ପାଉନି, ତା ମାନେ ଏଠି ବିସ୍ମୟ ସୂଚକ ଚିହ୍ନ ଲାଗିବନି। ସୁନା ପିଲା ଭଳିଆ ଫୁଲଷ୍ଟପ୍ ଦବା। କରେକ୍ଟ ସେଣ୍ଟେନ୍ସ ଆମର ଏଇ। ବାକି ଏଇଠି କୌଣସି ପ୍ରଶ୍ନ ପଚରା ଯାଉନି କି ଏଠି କିଛି ଚିହ୍ନ ନାହିଁ, ତ ଏଠି କିଛି ଚିହ୍ନ ନାହିଁ ବୋଲି ଇଏ କଟିଲା, ଇଏ ପ୍ରଶ୍ନବାଚକ ବାକ୍ୟ ନୁହଁ ବୋଲି ଇଏ କଟିଲା, ଇଏ ବିସ୍ମୟ ସୂଚକ ନୁହଁ ବୋଲିକା ଇଏ କଟିଲା। ଏଇ ହଉଛି କରେକ୍ଟ ସେଣ୍ଟେନ୍ସ। ଓକେ, ଚલો next, identify the singular form of lice. Lice ର ସିଙ୍ଗୁଲାର ଫର୍ମ କଣ? ଲାଇସ୍ ମାନେ କଣ? ଏଇ ଯୋଉ ଉଙ୍କୁଣି। ଓକେ, ଲାଇସ୍ ମାନେ କଣ ନା ଉଙ୍କୁଣି। ତ ଲାଇସ୍ ର ସିଙ୍ଗୁଲାର ଫର୍ମ କଣ ହେଇଯିବ? ଲାଉସେସ୍, ଲାଇସେସ୍, ଲାଉସ୍। ଲାଇସ୍ ର ସିଙ୍ଗୁଲାର ଫର୍ମ କଣ? ଲାଇସ୍ ର ସିଙ୍ଗୁଲାର ଫର୍ମ ହେଲା ଲାଉସ୍। ଅପସନ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ। ତାପରେ she quickly completed her homework. She quickly completed her homework. She ହେଲା ସବଜେକ୍ଟ, କମ୍ପ୍ଲିଟେଡ ହେଲା ଆମର ଭର୍ବ, ହର ହୋମୱାର୍କ ହେଇଗଲା ଆମର ଅବଜେକ୍ଟ। ସେ ତାର ହୋମୱାର୍କ କମ୍ପ୍ଲିଟ କଲେ। କେମିତି କମ୍ପ୍ଲିଟ କଲେ ନା କ୍ୱିକଲି କମ୍ପ୍ଲିଟ କଲେ। ତା ମାନେ ଏଠି ଏଇ ଯୋଉ ୱାର୍ଡଟି ଲାଗିଛି କାହାର ଏକ୍ସଟ୍ରା ଇନଫର୍ମେସନ ଦଉଛି? ଏଇ ଭର୍ବର। କେମିତି କମ୍ପ୍ଲିଟ କଲେ ନା କ୍ୱିକଲି କମ୍ପ୍ଲିଟ କଲେ। ତ ଯିଏ ଭର୍ବକୁ ଡେଫିନାଇଟ, ଯିଏ ଭର୍ବର ଏକ୍ସଟ୍ରା ଇନଫର୍ମେସନ ଦିଏ ବା ଯିଏ ଭର୍ବକୁ ଡିଫାଇନ କରେ ତାକୁ ଆମେ କଣ କହିବା? ଆଡଭର୍ବ ବୋଲି କହିବା। ଅପସନ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। କ୍ରିୟା ବିଶେଷଣ ଯାହାକୁ ଆମେ ଓଡ଼ିଆରେ କହୁଛେ। କେମିତି କମ୍ପ୍ଲିଟ କଲେ ନା କ୍ୱିକଲି କମ୍ପ୍ଲିଟ କଲେ। କ୍ରିୟାର ଏକ୍ସଟ୍ରା ଇନଫର୍ମେସନ ଯିଏ ଦିଏ ତାକୁ କ୍ରିୟା ବିଶେଷଣ କହିବା ବା ଇଂରାଜୀରେ ଆଡଭର୍ବ କହିବା। Priya is sitting on dash red chair. Priya is sitting on dash red chair. Priya is sitting on dash red chair. ଆମକୁ ଏଠି ଲଗେଇବାର ଅଛି ଆର୍ଟିକଲ। କୋଉ ଆର୍ଟିକଲ ଆମେ ଏଠି ୟୁଜ କରିବା? ଏଠି ଆମେ କୋଉ ଆର୍ଟିକଲ ୟୁଜ କରିବା? ଏ, ଆନ୍ ନା ଦ? ଏଠି ଆମେ କୋଉ ଆର୍ଟିକଲ ୟୁଜ କରିବା? Priya is sitting dash red chair. Article ଦୁଇ ପ୍ରକାରର, ଗୋଟେ ହେଲା ଇନଡେଫିନାଇଟ ଆର୍ଟିକଲ ଯାହାକୁ ଆମେ ଏ କିମ୍ବା ଆନ୍ କହୁଛେ, ଆଉ ଗୋଟେ ହେଲା ଡେଫିନାଇଟ ଆର୍ଟିକଲ ଯାହାକୁ ଆମେ ଦ କହୁଛେ। ଡେଫିନାଇଟ ଆର୍ଟିକଲ ଦ ସେଇ ସବୁ ନାଉନ ପୂର୍ବରୁ ଲାଗିବ ଯୋଉ ନାଉନ ଆମର ଅଣ୍ଡରଷ୍ଟୁଡ, ଯୋଉ ନାଉନ ଆମର ସ୍ପେସିଫିକ ବା ଯୋଉ ନାଉନ ବିଷୟରେ ଆମର କିଛି ଏକ୍ସଟ୍ରା ଇନଫର୍ମେସନ ମିଳୁଛି ବା ଆମେ ସେଇ ନାଉନକୁ ଜାଣିଛନ୍ତି, ନୋନ୍, ଅନନୋନ୍ ନୁହେଁ। ତ ଅଣ୍ଡରଷ୍ଟୁଡ ଆର୍ଟିକଲ ନାଉନ ପାଇଁ ଆମେ ଡେଫିନାଇଟ ଆର୍ଟିକଲ ଲଗେଇବା। ତ ଏଠି ଦ ରେଡ୍ ଚେୟାର ହେଇଯିବ, ନହେଲେ ଆମେ ଏଇ ସେଣ୍ଟେନ୍ସକୁ ଭୁଲ କରିକି ଆସିବା। ବୁଝିପାରୁଛ ନାଇଁ? Priya is sitting on the red chair. ସେ ରେଡ୍ ଚେୟାର ଉପରେ ପ୍ରିୟା ବସିଛି, ତା ମାନେ ସେ ଚେୟାରଟା ଆମ ପାଇଁ ଅଣ୍ଡରଷ୍ଟୁଡ ହେଇଗଲା। କୋଉ ଚେୟାର ଉପରେ ନା ରେଡ୍ ଚେୟାର ଉପରେ। ଯଦି ଆମକୁ ଏଇ ରେଡ୍ଟା କଥା କହିନଥାନ୍ତା, ଖାଲି କହିଥାନ୍ତା ପ୍ରିୟା ସିଟିଂ ଅନ୍ କୌଣସି ଗୋଟେ ଚେୟାର ଉପରେ ବସିଛି, ତ ରେଡ୍ ଚେୟାର କହୁଛି ମାନେ ଆମେ ଏଠି ନାଉନଟା ଅଣ୍ଡରଷ୍ଟୁଡ ହେଇଗଲା କି ସେଇ ରେଡ୍ ଚେୟାର ଉପରେ ପ୍ରିୟା ବସିଛି। ତେଣୁକରି ଦ ଆର୍ଟିକଲ ଲଗେଇବା। ଅପସନ ନମ୍ବର ସି ହେଇଯିବ correct answer. Next, what does the idiom hit the book? Hit the books ଏଇ ଇଡିୟମର ମିନିଂ କଣ? ହିଟ୍ ଦ ବୁକ୍ସ ଏଇ ଇଡିୟମର ମିନିଂ କଣ? Hit the books, hit the books ମାନେ study or start studying intensely. Okay, ଯେତେବେଳେ ଆମେ ପଢା ଷ୍ଟାର୍ଟ କରୁଛେ ପୁରା ମନ ଧ୍ୟାନ ଦେଇକି, ତ ତାକୁ ଆମେ କଣ କହିବା? କହିବା ନା ହିଟ୍ ଦ ବୁକ୍, ତା ମାନେ ଆମର ପଢା ଆରମ୍ଭ ହେଲା। Okay, start studying, option number B ହେଇଯିବ correct answer. The professor provided a dash explanation for the complex scientific theory. ତ କଣ ହେଇଯିବ? କମ୍ପ୍ରେହେନ୍ସିଭ। କମ୍ପ୍ରେହେନ୍ସିଭ ର କରେକ୍ଟ ସ୍ପେଲିଂ ଆମକୁ ୟୁଜ କରିବାର ଅଛି। The professor provided a comprehensive explanation. Comprehensive explanation ଏଇ ହଉଛି correct answer, option number C, C O M P R E H E N C I V S I V E. Option number C ହଉଛି କରେକ୍ଟ ଆନ୍ସର। ଏ କୁଆଡେ ପଳେଇଲା? ନେକ୍ସଟ, ଗ୍ଲୋରି।
ୟାର ସିନୋନିମ୍ କ'ଣ? ଡିସଗ୍ରେସ୍, ଫ୍ୟାକ୍ଚୁଆଲ, ରିନୋନ୍ ନା ବାଉଣ୍ଟି? ଗ୍ଲୋରି ୟାର ସିନୋନିମ୍ କ'ଣ? ୟାର ବିପରୀତ ଶବ୍ଦ କ'ଣ ହେଇଯିବ ନା ରିନୋନ୍। ତ ଗ୍ଲୋରି ମାନେ କ'ଣ? ଗ୍ଲୋରି ମାନେ ଯାହାଙ୍କ ପାଖରେ ସିଦ୍ଧ ଅଛି, ଯିଏ ସିଦ୍ଧି ଲାଭ କରିଛନ୍ତି, ଯିଏ ପ୍ରସିଦ୍ଧି ଲାଭ କରିଛନ୍ତି, ଯିଏ ଉଚ୍ଚ ସମ୍ମାନ ପାଇବାର ଯୋଗ୍ୟ। ତ ଏଇଭଳିଆ ମିନିଂ ଗ୍ଲୋରି। ଡିସଗ୍ରେସ୍ କହିଲା ମାନେ ଅପମାନ, ତ ୟାର ଅପୋଜିଟ୍ ହେଇଯିବ। ଫ୍ୟାକ୍ଚୁଆଲ କହିଲେ ଫ୍ୟାକ୍ଚୁଆଲ ଡାଟା, ଫ୍ୟାକ୍ଟ, ତଥ୍ୟ। ବାଉଣ୍ଟି କହିଲେ କ'ଣ ନା not honour or fame, ଯିଏ ଉଚ୍ଚ ଉପାଧି ପାଇଁ ଯୋଗ୍ୟ ନୁହେଁ ବା ଯିଏ ଉଚ୍ଚ ସମ୍ମାନ ପାଇଁ ଯୋଗ୍ୟ ନୁହେଁ। ତ ଏ ସବୁଗୁଡ଼ିକ ଭୁଲ ହେଇଯିବ, ରିନୋନ୍ ହେଇଯିବ correct answer, option number C. Okay, ବାକି ସବୁଗୁଡ଼ିକ ଭୁଲ ଅଛି। ତ ୟାର ସିନୋନିମ୍ କ'ଣ ହେଇଯିବ ନା ରିନୋନ୍। ହଁ, ନେକ୍ସଟ ଯିବା। The general presented us a detailed battle plan. ଆକୁ ଆମକୁ କନଭର୍ଟ କରିବାର ଅଛି କୋଉଠି କି ନା which best expression the same sentence in passive voice. ଆକୁ ଆମକୁ ପାସିଭ ଭଏସ କୁ କନଭର୍ଟ କରିବାର ଅଛି। The general presented us a detailed battle plan. Sentence କୋଉଥିରେ ଅଛି ନା ସେଣ୍ଟେନ୍ସ ଅଛି ଆମର ଆକ୍ଟିଭରେ। ଆକ୍ଟିଭ ଭଏସ ର ଷ୍ଟ୍ରକ୍ଚର କ'ଣ? ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। ଯେମିତି ଆମର ଗୋଟେ normal sentence, the general presented us, simple subject verb object. ଯେତେବେଳେ ପାସିଭ ଭଏସ ଆମେ କରୁଛେ କ'ଣ ହେଇଯିବ? ପ୍ରଥମେ ଆସିଯିବ ଅବଜେକ୍ଟ, ତାପରେ ଆସିଯିବ ଆମର ଭର୍ବ, ତାପରେ ଆସିଯିବ ଆମର ବାୟ, ତାପରେ ଆସିଯିବ ଆମର ସବଜେକ୍ଟ। ଏଇଆ ରହିବ। କିନ୍ତୁ ମନେ ରଖିବା ଆଉ ଗୋଟେ ରୁଲ ହେଲା, ଯେତେବେଳେ ଆକ୍ଟିଭ ଭଏସରେ କେବଳ V2 ଅଛି, ଯେତେବେଳେ ଆକ୍ଟିଭ ଭଏସରେ V2 ଅଛି ବା ଭର୍ବର ସେକେଣ୍ଡ ଫର୍ମ ଅଛି ବା ଟେନ୍ସ ଆମର ଅଛି ସିମ୍ପଲ ପାଷ୍ଟ, ଭର୍ବର ଷ୍ଟ୍ରକ୍ଚର କ'ଣ ସିମ୍ପଲ ପାଷ୍ଟର? V2। ତ ଯେତେବେଳେ ଆକ୍ଟିଭ ଭଏସରେ V2 ଅଛି ତ ପାସିଭରେ କ'ଣ ହେଇଯିବ? ମନେ ରଖିବ, ୱାଜ୍ କିମ୍ବା ଓୟାର ସହିତ V3। Active ଭଏସରେ ଯଦି V2 ଅଛି ତାହେଲେ ପାସିଭ ଭଏସରେ ୱାଜ୍ ଓୟାର ସହିତ V3 ହେଇଯିବ। ତାମାନେ ଆମେ ଖୋଜିବା କୋଉଠି ୱାଜ୍ ଓୟାର ସହିତ V3 ଅଛି। ଦେଖ ଏଠି ୱାଜ୍ ଅଛି, ଏଠି ନାହିଁ। ଡିଟେଲ ବ୍ୟାଟେଲ ପ୍ଲାନ୍ ପ୍ରେଜେଣ୍ଟେଡ, ଇଏ ଭୁଲ। ଦ ଜେନେରାଲ ପ୍ରେଜେନ୍ସ, ଇଏ ବି ଭୁଲ। A detail battle plan will be, ଇଏ ବି ଭୁଲ। ଏଇ ହଉଛି answer. A detail battle plan was presented, was were ସହିତ V3। ଯଦି ସବଜେକ୍ଟ ଆମର ସିଙ୍ଗୁଲାର ହେଇଯାଏ ତାହେଲେ ୱାଜ୍ ଲାଗିବ, ଯଦି ସବଜେକ୍ଟ ଆମର ପ୍ଲୁରାଲ ହେଇଯାଏ ତାହେଲେ ୱେୟାର ଲାଗିବ। ତ was presented to us by the general, option number C ହେଇଯିବ କରେକ୍ଟ ଆନ୍ସର ଏଇ କ୍ୱେଶ୍ଚିନ୍ର। ଓକେ, ଚଲୋ next. Dash students pass the exam. Any, many, ample ନା much. Dash students pass the exam. ବହୁତ ସାରା ଛାତ୍ରଛାତ୍ରୀ ମାନେ କ'ଣ କଲେ ନା ପରୀକ୍ଷାରେ ପାସ୍ କଲେ। Dash students pass the exam. ତ ମନେ ରଖିବା ଏଠି ଆମେ ଲଗେଇବା ମେନି। କାହିଁକି? କାରଣ ମେନି ହଉଛି ଏମିତି ଗୋଟେ ଆଡଜେକ୍ଟିଭ ଯିଏକି ଗୋଟେ କାଉଣ୍ଟେବୁଲ ନାଉନ ପାଇଁ ଲାଗିଥାଏ। ତା ମାନେ ଷ୍ଟୁଡେଣ୍ଟସ୍ ହଉଛି କାଉଣ୍ଟେବୁଲ, ଆମେ ଗଣି ପାରିବା କେତେଟା ଷ୍ଟୁଡେଣ୍ଟ ଏକ୍ସାମରେ ପାସ୍ କଲେ, 20ଟା, 50ଟା, 100ଟା ନା 120ଟା। ତେଣୁକରି ଏଠି ଆମେ ଲଗେଇବା ମେନି ଷ୍ଟୁଡେଣ୍ଟସ୍। କ'ଣ ହେଇଯିବ? Many students pass the exam. ତ ମେନି ଲାଗେ କାଉଣ୍ଟେବୁଲ ନାଉନ ପାଇଁ ଏବଂ ଏଠି ମେନି ଲାଗିବ, ଅପସନ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। କିନ୍ତୁ ମଚ୍ ଲାଗେ କୋଉଥିପାଇଁ? ମଚ୍ ଲାଗେ ଆମର ଅନକାଉଣ୍ଟେବୁଲ ନାଉନ ପାଇଁ। ଯୋଉ ନାଉନକୁ ଆମେ ଗଣି ପାରିବା ନାହିଁ ସେଇ ଅନକାଉଣ୍ଟେବୁଲ ନାଉନକୁ ଆଇଡେଣ୍ଟିଫାଇ କରିବା ବା ଏକ୍ସଟ୍ରା ଇନଫର୍ମେସନ ଦେବା ପାଇଁ, ତାକୁ ଡେସ୍କ୍ରାଇବ କରିବା ପାଇଁ ଆମେ ମଚ୍ ଆଡଜେକ୍ଟିଭର ବ୍ୟବହାର କରିଥାନ୍ତି। ଏନି ଲାଗେ ନେଗେଟିଭ ସେନ୍ସରେ। Next, which of the following sentence the past continuous tense? ଏମାନଙ୍କ ଭିତରେ କୋଉ ସେଣ୍ଟେନ୍ସଟା past continuous tense ରେ ଅଛି? Past continuous ର ଷ୍ଟ୍ରକ୍ଚର କ'ଣ? Was କିମ୍ବା were ସହିତ V1 ing। Was କିମ୍ବା were ସହିତ V1 ing। ତ were playing ଏଇ ହଉଛି ଆନ୍ସର। ଇଏ ହଉଛି past continuous, ଇଏ ହଉଛି ଆମର ସିମ୍ପଲ ପ୍ରେଜେଣ୍ଟ, ଇଏ ବି I will, ଇଏ ହଉଛି ସିମ୍ପଲ ଫ୍ୟୁଚର, will ସହିତ V1 ଅଛି, simple future. They played, she played, ହଁ, he played, ଏଗୁଡାକ କ'ଣ? ପ୍ଲେଡ୍ ମାନେ V2, ଇଏ ହଉଛି simple past. Option number A ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଚଲୋ, ଇଏ ଗୋଟେ ଆସିଲା ଆମର ପାରାଜମ୍ବଲ, ଆକୁ ଦେଖ। With went she her the friends park to. କ'ଣ ହେଇଯିବ ଆନ୍ସର? ଦେଖ କ'ଣ ହେଇଯିବ କ୍ୱେଶ୍ଚିନ୍ର ଆନ୍ସର। ଆଇଦର ଅପସନ ଏଲିମିନେଟ କର, ୟା ଭିତରୁ ଗୋଟେ ଦେଖ କିଏ ଲାଗି ଲାଗିକା ରହିଲା ଭଳିଆ ତମକୁ ଲାଗୁଛି, କିଏ ଲାଗି ଲାଗିକା ରହିଲା ଭଳିଆ ଲାଗୁଛି। ୱେଣ୍ଟ ଟୁ, ଗଲେ କୁଆଡ଼େ ଗଲେ? ତ ୱେଣ୍ଟ ପରେ ସାଙ୍ଗେ ସାଙ୍ଗେ ଆମେ ପ୍ରିପୋଜିସନ ଟୁ ଲଗେଇବା, ୱେଣ୍ଟ ଟୁ। ତ ଡି ପରେ ଏଫ୍ ଲାଗିବ। ତ କୋଉଠି ଡି ପରେ ଏଫ୍ ରହିଛି? ଏଇଠି ଡି ପରେ ଏଫ୍ ଅଛି, ଏଇଠି ଡି ପରେ ଏଫ୍ ଅଛି, ଏଠି ବି ଡି ପରେ ଏଫ୍ ଅଛି। ଏଇଟା ହବନି। ବାକି 1, 2, 3, ତିନିଟା ଜିନିଷ ମିଳିଲା। ଏବେ ଦେଖ, ଏ ଆରମ୍ଭ ହବ କି ଏ ରୁ? ୱିଥ୍ ଏ କୁ ଆମେ ଆରମ୍ଭ କରିବା କି? ପ୍ରିପୋଜିସନ ଗୋଟେ ସେଣ୍ଟେନ୍ସ ଆରମ୍ଭ କରିବା କି? ତ ନାଇଁ। ବାକି ରହିଲା ଦିଟା ସେଣ୍ଟେନ୍ସ, ଏଇ ଦିଟା ଭିତରୁ ଦେଖିବା। ଜି, ଏଠି ବି ଜି ଅଛି। ତ ଜି କଣ ଅଛି? ଜି ହେଲା ସି। ତ ସେଣ୍ଟେନ୍ସ ଆରମ୍ଭ ହବ ସି ରୁ, ସବଜେକ୍ଟ ସି ରୁ। ତ ଏଠି ଏଇ ଦିଟା ଭିତରୁ କିଛି ଗୋଟେ ଆନ୍ସର ହବ, ଆଇଦର ଅପସନ ନମ୍ବର ଏ ନହେଲେ ଅପସନ ନମ୍ବର ବି। ଏ ଦିଟା ଭାଇ ଏମିତି ତ କଟିଗଲା। ଦେଖିବା, ତ ଏଠି ଯଦି ଆମେ ଆକୁ ନଉଛେ ତ କଣ ହଉଛି? ସି, ତାପରେ ଡି। ଡି କିଏ ନା ସି ୱେଣ୍ଟ, ଏଫ ଲାଗିଲା, ଏଫ ଲାଗିଲା to, she went to. H ହେଇଗଲା her, she went to her. She went to her ନା she went to the park? She went to her ନା she went to the park? To ପରେ ସାଙ୍ଗେ ସାଙ୍ଗେ ଆମକୁ ଲଗେଇବାର ଅଛି ଡେଷ୍ଟିନେସନ, କୋଉ ଜାଗାକୁ ଆମେ ଯାଉଛେ। ତା ମାନେ ଇଏ କଟିଗଲା। ଏଇ ହଉଛି ଆନ୍ସର, ଅପସନ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଇଏ ହେଇଗଲା ସି, ଏଠି ଲଗେଇବା she went to the park with her friends. ସେ ପାର୍କକୁ ଗଲା ତା ସାଙ୍ଗ ସହିତ। ଓକେ, ଅପସନ ନମ୍ବର ବି ହେଇଯିବ correct answer. Next, what does the term gratify mean? Gratify ର ମିନିଂ କଣ ବା ୟାର ସିନୋନିମ କଣ ହେଇଯିବ? ଡିସଆପଏଣ୍ଟ, ସାଟିସ୍ଫାଏ, ଡିସପ୍ଲିଜ ନା ଅପସେଟ? ଗ୍ରାଟିଫାଏ ର ସିନୋନିମ କଣ ହେଇଯିବ? ଗ୍ରାଟିଫାଏ ମାନେ ସନ୍ତୁଷ୍ଟ, ସାଟିସ୍ଫାଏ। ତ ଗ୍ରାଟିଫାଏ ର ସିନୋନିମ କଣ ହେଇଯିବ ନା ସାଟିସ୍ଫାଏ। ବାକି ଏ ତିନିଟା ଯାକ ଅଲଗା, ଅପୋଜିଟ ହେଇଯିବ। ଗ୍ରାଟିଫାଏ ର ମିନିଂ କଣ? ସନ୍ତୁଷ୍ଟ, ସାଟିସ୍ଫାଏ। ତ ଗ୍ରାଟିଫାଏ ର ସିନୋନିମ କଣ ହେଇଯିବ ନା ସାଟିସ୍ଫାଏ ହେଇଯିବ। ଫାଏ ଫାଏ। ନେକ୍ସଟ ଯିବା। What time is it? What time is it? ଆମକୁ ଏଠି କଣ ପଙ୍କ୍ଚୁଏସନ ମାର୍କ ୟୁଜ କରିବାର ଅଛି? What time is it? Is ପରେ ଇଟ୍ ଆସୁଛି, ତା ମାନେ ଇଏ ହଉଛି ପ୍ରଶ୍ନ ସୂଚକ ବାକ୍ୟ। ତା ମାନେ ଏଠି ଆମକୁ କଣ ଲଗେଇବାର ଅଛି? ପ୍ରଶ୍ନ ସୂଚକ ଚିହ୍ନ ଲଗେଇବାର ଅଛି, question mark. Option number B ହେଇଯିବ correct answer. Okay, next, dash student, ଏଇଟା ସେଇ କ୍ୱେଶ୍ଚିନ୍ ଆସିଲା, many student pass the exam. ଏ କ୍ୱେଶ୍ଚିନ୍ ରିପିଟ୍ ହେଇଛି ସେକେଣ୍ଡ ସିଫ୍ଟରେ ବି। Identify the sentence in past continuous tense. ଏମାନଙ୍କ ଭିତରେ କୋଉ ସେଣ୍ଟେନ୍ସଟା ପାଷ୍ଟ କଣ୍ଟିନ୍ୟୁଅସ ରେ ଅଛି, ତାକୁ ଆଇଡେଣ୍ଟିଫାଇ କର। ପାଷ୍ଟ କଣ୍ଟିନ୍ୟୁଅସ ମାନେ ୱାଜ ୱେୟାର ସହିତ V1 ING, was cooking ଏଇଠି ଅଛି, was cooking. Option number B ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା। Dash apple a day keeps the doctor away. Dash apple, ଆମକୁ ଏଠି ଲଗେଇବାର ଅଛି ଆର୍ଟିକଲ। ଆପଲ, ଆ ସାଉଣ୍ଡ ଆସୁଛି, ଆ ସାଉଣ୍ଡ ଆସୁଛି, ଭାୱେଲ ସାଉଣ୍ଡ ଆସୁଛି। ତ ଭାୱେଲ ସାଉଣ୍ଡ ପାଇଁ ଆର୍ଟିକଲ କଣ ଲଗେଇବା ନା ଆନ୍ ଲଗେଇବା। An apple, option number B ହେଇଯିବ correct answer, an apple. Next, she laughed at the funny joke. She laughed at the funny joke. ମନେ ରଖିବ, ଲାଭଡ ସହିତ ଆଟ୍ ପ୍ରିପୋଜିସନ ଲାଗେ, ଆକୁ ମନେ ରଖିବ। She laughed at the funny joke. ତ ଏଇ ଫନିଟା ଗୋଟେ କଣ? ଇଏ ଗୋଟେ ନାଉନ ନା ଆଡଜେକ୍ଟିଭ ନା ଭର୍ବ ନା କଣ ଇଏ? ସେ ହସିଲା, କୋଉଥିରେ ହସିଲା ନା ଗୋଟେ ଫନି ଜୋକରେ ସେ ହସିଲା। ଜୋକ୍ ହେଇଗଲା ନାଉନ। କେମିତିକା ଜୋକ୍ ନା ଫନି ଜୋକ୍। ତ ଜୋକ୍ର ଏକ୍ସଟ୍ରା ଇନଫର୍ମେସନ ଦେଲା, ବିଶେଷଣ ହେଇଯିବ, ଗୁଣବାଚକ ବିଶେଷଣ ବା ଇଂରାଜୀରେ ଆକୁ ଆମେ ଆଡଜେକ୍ଟିଭ ବୋଲି କହିବା। ଅପସନ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଆଡଜେକ୍ଟିଭ ଇଏ। Next, she sang a melodious song. ୟାର ଭଏସ କୁ ଆଇଡେଣ୍ଟିଫାଏ କର। She sang a melodious song. ୟାର ଭଏସ କୁ ଆଇଡେଣ୍ଟିଫାଏ କର, ଏଇଟା କୋଉ ପ୍ରକାରର ଭଏସ? ଇଏ ଆକ୍ଟିଭ ଭଏସ ନା ପାସିଭ ଭଏସ? ଏବେ ମୁଁ ତମମାନଙ୍କୁ କହିଛି, ଆକ୍ଟିଭ ଭଏସ ର ଷ୍ଟ୍ରକ୍ଚର ହେଲା ପ୍ରଥମେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। ପ୍ରଥମେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। ଏଠି ସବଜେକ୍ଟ ଅଛି ସି, ସାଙ୍ଗ ଭର୍ବ ର second form V2, a melodious song object ହେଇଗଲା। ତ ବିଲକୁଲ ଆକ୍ଟିଭ ଭଏସ ର ଅଛି, ଅପସନ ନମ୍ବର ଏ। ଏବେ ମତେ କୁହ, ପର୍ଟିକୁଲାର ଏଇ ସେଣ୍ଟେନ୍ସକୁ ଯଦି ଆମେ ପାସିଭ ଭଏସକୁ କନଭର୍ଟ କରିବା ତାହେଲେ କଣ ହେଇଯିବ? ଯଦି ଆକୁ ଆମେ ପାସିଭ ଭଏସକୁ କନଭର୍ଟ କରିବା ତାହେଲେ କଣ ହେଇଯିବ? ଯଦି ଆମକୁ ପଚାରିଥାନ୍ତା ଏଇ ଗିଭେନ୍ ସେଣ୍ଟେନ୍ସକୁ ପାସିଭ ଭଏସରେ କନଭର୍ଟ କର, ତାହେଲେ କଣ ହେଇଯାଇଥାନ୍ତା? ଯଦି କୌଣସି ସେଣ୍ଟେନ୍ସର ଆକ୍ଟିଭ ଭଏସରେ ସେମ୍ ଟେନ୍ସର ଷ୍ଟ୍ରକ୍ଚର V2 ଅଛି, V2 ଅଛି, ସିମ୍ପଲ ପାଷ୍ଟ ଅଛି, ତ ପାସିଭରେ କଣ ହେଇଯିବ ନା ୱାଜ ୱେୟାର ସହିତ V3 ହେଇଯିବ।
କଣ ହେଇଯିବ? ୱାଜ ୱେୟାର ସହିତ V3 ହେଇଯିବ। ସିଙ୍ଗ, ସାଙ୍ଗ, ସଙ୍ଗ। ତ କଣ ହେଇଯିବ? ଅବଜେକ୍ଟ ରୁ ଷ୍ଟାର୍ଟ କରିବା। ଏ ମେଲୋଡିୟସ୍ ସଙ୍ଗ ଏଇଠି ଲେଖିବା, ଏ ସର୍ଟ ଫର୍ମରେ ଲେଖୁଛି, ଏ ମେଲୋଡିୟସ୍ ସଙ୍ଗ। ଭର୍ବ ଆସିବ ତାପରେ ୱାଜ ୱେୟାର ସହିତ V3। ତ ଇଏ ସିଙ୍ଗୁଲାର ଅଛି, ତା ମାନେ ଏଠି ଆମେ ୱାଜ ଲଗେଇବା। ୱାଜ V3 କଣ ହେଇଯିବ ନା ସଙ୍ଗ, ସାଙ୍ଗର sung, SUNG। A melodious song was sung by she ର ଅବଜେକ୍ଟିଭ ଫର୍ମ କଣ ନା ହର। ଏଇ ହେଇଯିବ answer. A melodious song was sung by her. Option number ଇଏ ଆକ୍ଟିଭ ଭଏସରେ ଥିଲା, ଇଏ ଆନ୍ସର। ଯଦି ଆକୁ ପାସିଭ କୁ କନଭର୍ଟ କରିଥାନ୍ତେ ତାହେଲେ ଇଏ ହେଇଥାନ୍ତା, a melodious song was sung by her. Okay, a melodious song was sung by him କହିଛି, ଏଟା ହିମ୍ ନୁହଁ, ହର ହବ ନା, ଇଏ ହର ହବ, କାରଣ ଇଏ ସି ଅଛି। ହଁ, ତ ଇଏ ହର ହବ, ହିମ୍ ନୁହେଁ। ଚલો, the awards were distributed by the principal. ଆକୁ ଆକ୍ଟିଭ ଭଏସ କୁ କନଭର୍ଟ କର। The awards were distributed by the principal, କାରଣ ଇଏ ପାସିଭ ରେ ଅଛି। କେମିତି ଜାଣିଲେ ନା ଟେନ୍ସ ର ଷ୍ଟ୍ରକ୍ଚର ୱେୟାର ସହିତ V3 ଅଛି, ୱେୟାର ସହିତ V3 ଅଛି। ତ ୱେୟାର ସହିତ V3 କେତେବେଳେ ହବ ପାସିଭ ରେ? ଯେତେବେଳେ ଆକ୍ଟିଭ ରେ କେବଳ V2 ଅଛି। ଯେତେବେଳେ ଆକ୍ଟିଭ ଭଏସ ରେ ଭର୍ବ ର ଷ୍ଟ୍ରକ୍ଚର V2 ଅଛି, ଭର୍ବ ର ସେକେଣ୍ଡ ଫର୍ମ ଅଛି, ସେତିକିବେଳେ ପାସିଭ ରେ ୱେୟାର, ୱାଜ ୱେୟାର ସହିତ V3 ହବ। ତାହେଲେ କେବଳ V2 ଖୋଜିବା। ଏଠି ଇଜ ଦେଇଛି, ଏଠି ଦେଖ ଡିଷ୍ଟ୍ରିବ୍ୟୁଟେଡ ଦେଇଛି। ଓକେ, ଦ ଆୱାର୍ଡସ ଡିଷ୍ଟ୍ରିବ୍ୟୁଟେଡ ବାय, ତ ଏଠି ବି V2 ଅଛି, ଏଠି ଏଇ ଦିଟା କଟିଗଲା, ବାକି ରହିଲା ଅପସନ ନମ୍ବର ଏ ନହେଲେ option number C. Sentence active ମାନେ ଷ୍ଟାର୍ଟିଂ ହବ ସବଜେକ୍ଟ ରୁ। ଦ ଆୱାର୍ଡସ ଇଏ ସେଣ୍ଟେନ୍ସ ର ଅବଜେକ୍ଟ ହେଇଯିବ, ଇଏ ସେଣ୍ଟେନ୍ସ ର ସବଜେକ୍ଟ ହେଇଯିବ ଦ ପ୍ରିନ୍ସିପାଲ। ତ ଏଇ ହଉଛି answer, the principal distributed the awards, option number A ହେଇଯିବ କରେକ୍ଟ ଆନ୍ସର। ଓକେ, କାରଣ ଇଏ ଅବଜେକ୍ଟ ରୁ ଷ୍ଟାର୍ଟ ହେଇଛି, ଆୱାର୍ଡ ରୁ ଷ୍ଟାର୍ଟ ହେଇଛି, ଇଏ ପ୍ରିନ୍ସିପାଲ ରୁ ଷ୍ଟାର୍ଟ ହବ। Next, I enjoy playing cricket dash my sister prefers playing chess. I enjoy playing crickets dash my sister prefers playing chess. କଣ ଏଠି ଆମେ ଲଗେଇବା କଞ୍ଜକ୍ସନ? ଏଠି ଆମେ କଣ ଲଗେଇବା? ଦେଖ, ଏଠି ଆମେ ଲଗେଇବା ବଟ୍। କାହିଁକି? କାରଣ ଦିଟା ଅପୋଜିଟ ସେଣ୍ଟେନ୍ସକୁ ଯୋଡ଼ିବା ପାଇଁ ଆମେ ବଟ୍ ର ବ୍ୟବହାର କରିବା। ସୋ ଇଏ ହଉଛି ୟାର ଅପୋଜିଟ। କେମିତି ଜାଣୁଛି? କାରଣ ମୁଁ କ୍ରିକେଟ ଖେଳିବା ପାଇଁ ଭଲ ପାଏ, କିନ୍ତୁ ମୋ ସିଷ୍ଟର ଚେସ୍ ଖେଳିବାକୁ ଭଲ ପାଏ, କ୍ରିକେଟ ଖେଳିବାକୁ ଭଲ ପାଏ ନାହିଁ। ତ ଅପୋଜିଟ ହେଇଗଲା, ତ ବଟ୍ ଲଗେଇବା। Okay, next, the company experienced a sudden dash in profit. The company experienced a sudden dash in profit. Correct ଆମର ଲଗେଇବାର ଅଛି ସ୍ପେଲିଂ। ଓକେ, ଏଠି ଆମକୁ କରେକ୍ଟ ସ୍ପେଲିଂ ୟୁଜ କରିବାର ଅଛି। କଣ ହେଇଯିବ ଆନ୍ସର? SURGE। ଏଇ ସର୍ଗ ମାନେ କଣ? ସଡନ ଲାର୍ଜ ଇନକ୍ରିଜ। ଯେତେବେଳେ ଗୋଟେ ବହୁତ ହି ବଡ ଧରଣର ଚେଞ୍ଜେସ୍ ହୁଏ ବା ଗୋଟେ ବଡ ଧରଣର ମାନେ ଇନକ୍ରିଜିଂ ହୁଏ, ବଢେ, ପ୍ରଫିଟ ହୁଏ, ତ ସେଇ କେସରେ ଆମେ ଏଇ ୱାର୍ଡକୁ ୟୁଜ କରିବା surge. The company experienced a sudden surge in profits. Option number D ହେଇଯିବ କରେକ୍ଟ ଆନ୍ସର। ଚଲୋ ନେକ୍ସଟ କ୍ୱେଶ୍ଚନ ଯିବା। Choose the word that means the quality of being honest and straightforward. The quality of being honest and straightforward. ଏଇ କ୍ୱାଲିଟିକୁ ଗୋଟେ ୱାର୍ଡରେ ଆମେ କଣ କହିବା? ଯିଏ ଷ୍ଟ୍ରେଟ୍ ଫରୱାର୍ଡ ଏବଂ ଯିଏ ବହୁତ ହି ଅନେଷ୍ଟ, ତା ଜୀବନ ଶୈଳୀରେ ବା ତା ଲାଇଫଷ୍ଟାଇଲ ବହୁତ ଅନେଷ୍ଟ ଟାଇପର ଏବଂ ସେ ତାର ମାଇଣ୍ଡସେଟ୍ ଷ୍ଟ୍ରେଟ୍ ଫରୱାର୍ଡ, ତ ସେଇଭଳିଆ କ୍ୱାଲିଟିକୁ ଆମେ ଗୋଟେ ୱାର୍ଡରେ କଣ କହିବା? ଇଣ୍ଟିଗ୍ରିଟି, ଡିସେପସନ, ଫ୍ରଡେଲେନ୍ସ ନା ଡୁପ୍ଲିସିଟି? ତ ଆକୁ ଆମେ କହିବା ଇଣ୍ଟିଗ୍ରିଟି। ଆମେ କହୁନେ, ତମେ ଶୁଣିଥିବ ନ୍ୟୁଜ ଫ୍ୟୁଜରେ, he is an integrate person, integrity person. Integrity ମାନେ ଷ୍ଟ୍ରେଟ୍ ଫରୱାର୍ଡ ପର୍ସନ। ଓକେ, ବହୁତ ହି କଣ ଅନେଷ୍ଟ ପର୍ସନ। ତ ଇୟା ମାନେ ଡିସେପସନ ମାନେ କଣ? ପ୍ରତାରଣା। ଫ୍ରଡେଲେଣ୍ଟ ମାନେ ଠକେଇ, ଡୁପ୍ଲିସିଟି ମାନେ ଦ୍ୱନ୍ଦ୍ୱ। ତିନିଟା ଯାକ ଅଲଗା ହେଇଯିବ, ଇଣ୍ଟିଗ୍ରିଟି ହେଇଯିବ କରେକ୍ଟ ସିନୋନିମ ୟାର। Next, they won't attended the meeting. ଆମକୁ ଏଠି କ୍ୱେଶ୍ଚିନ୍ ଟ୍ୟାଗ ଲଗେଇବାର ଅଛି। They won't attended the meeting, ଆମକୁ ଏଠି କ୍ୱେଶ୍ଚିନ୍ ଟ୍ୟାଗ ଲଗେଇବାର ଅଛି। ଆମେ ଜାଣିଗଲେ ଏଠି ଓଣ୍ଟ ଲାଗିଛି, ଷ୍ଟେଟମେଣ୍ଟ ଅଛି ଆମର ନେଗେଟିଭରେ। ଯେତେବେଳେ ଷ୍ଟେଟମେଣ୍ଟ ନେଗେଟିଭ ଥିବ, କ୍ୱେଶ୍ଚିନ୍ ଟ୍ୟାଗ ପଜିଟିଭ ୟୁଜ କରିବା। ତାହେଲେ ଏଠି ପଜିଟିଭ ପାଇଁ କଣ ୟୁଜ କରିବା? Will ଦେ।
କ'ଣ ଲଗେଇବା ଏଠି ଆମେ? Will ଦେ। ମନେ ରଖିବ, ଓଣ୍ଟ ଦେ ହବ ନାହିଁ ବା ଡୁ ଦେ ହବ ନାହିଁ। ୱିଲ୍ ଦେ ର ନେଗେଟିଭ କ୍ୱେଶ୍ଚିନ୍ ଟ୍ୟାଗ ହେଉଛି ଓଣ୍ଟ, ତ ମନେ ରଖିବ। ତ ଏଠି ପଜିଟିଭ କ୍ୱେଶ୍ଚିନ୍ ଟ୍ୟାଗ ଆମେ ଲଗେଇବା ଓଣ୍ଟ ପାଇଁ, ୱିଲ୍ ଦେ ହେଇଯିବ କରେକ୍ଟ ଆନ୍ସର, ଓଣ୍ଟର will. Okay, next, finder past form କ'ଣ ବା ଫାଇଣ୍ଡ ଭର୍ବର ସେକେଣ୍ଡ ଫର୍ମ କ'ଣ? ଫାଇଣ୍ଡ, ଫାଉଣ୍ଡ, ଫାଇଣ୍ଡର ସେକେଣ୍ଡ ଫର୍ମ କ'ଣ ନା ଫାଉଣ୍ଡ। ଅପସନ ନମ୍ବର ସି ହେଇଯିବ ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର। ନେକ୍ସଟ, ଏବେ କୁହ, ଦ ସାଇଣ୍ଟିଷ୍ଟ କଣ୍ଡକ୍ଟେଡ, ୟାର ପାର୍ଟସ ଅଫ ସ୍ପିଚକୁ ଆଇଡେଣ୍ଟିଫାଏ କର। ଦ ସାଇଣ୍ଟିଷ୍ଟ କଣ୍ଡକ୍ଟେଡ, କଣ୍ଡକ୍ଟ କଲା, ସେ ସାଇଣ୍ଟିଷ୍ଟ ଜଣକ କଣ୍ଡକ୍ଟ କଲେ। କ'ଣ କଣ୍ଡକ୍ଟ କଲେ? ତା ମାନେ ଏଇଟା ଭର୍ବକୁ ଦର୍ଶାଉଛି, କ୍ରିୟାକୁ ଦର୍ଶାଉଛି, ଭର୍ବର ସେକେଣ୍ଡ ଫର୍ମ ଅଛି, ତ ଇଏ ଭର୍ବ, ଅପସନ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ତାପରେ the teacher spoke loudly to get everyone's attention. ଶିକ୍ଷକ ଜଣକ ଲାଉଡଲି କହିଲେ ଯେମିତି ସମସ୍ତେ କ'ଣ କରିବେ ନା ଧ୍ୟାନର ସହିତ ଶୁଣିବେ, ଆଟେନସନ ଦେବେ। The teacher spoke loudly. The teacher ଇଏ ହେଇଗଲା ସବଜେକ୍ଟ, ସ୍ପୋକ୍ ହେଇଗଲା ଭର୍ବ। କେମିତି କହିଲେ ନା ଲାଉଡଲି କହିଲେ। ତ ଭର୍ବର ଏକ୍ସଟ୍ରା ଇନଫର୍ମେସନ କିଏ ଦେଲା? ଲାଉଡଲି। ତ ଯିଏ କ୍ରିୟାର ଏକ୍ସଟ୍ରା ଇନଫର୍ମେସନ ଦିଏ ତାକୁ କ୍ରିୟା ବିଶେଷଣ ବୋଲି କହିବା। ଆଡଭର୍ବ ହେଇଯିବ କରେକ୍ଟ ଆନ୍ସର। ତ ଇଂରାଜୀରେ ତାକୁ ଆମେ ଆଡଭର୍ବ କହୁଛେ। ତ the teacher spoke loudly ଇଏ ହେଇଗଲା adverb. What does the idiom piece of cake? ଏଇ କାମଟା ତ ପିସ୍ ଅଫ୍ କେକ୍ କୁହନ୍ତି ଆମେ, ଏଇ କାମଟା ତ ଗୋଟେ piece of cake. Piece of cake ମାନେ ଗୋଟେ କେକ୍ର ଗୋଟେ ଏକ ଟୁକୁଡ଼ା, ଛୋଟିଆ ପାର୍ଟ। ତା ମାନେ କ'ଣ? ବହୁତ ହି କ'ଣ easy task, something easy to do. ଏମିତି ଏକ ପ୍ରକାରର କାମ, ଏମିତି ଏକ ପ୍ରକାରର ଟାସ୍କ ଯାହାକୁ କି ଆମେ ବହୁତ ହି ସହଜ ବୋଲି କହିବା ବା ଯାହା ଯୋଉ କାମଟା କରିବା ବହୁତ ଇଜି, ତ ତାକୁ ଆମେ କ'ଣ କହିବା ନା ଏ କାମଟା ହେଉଛି ଏକ ପ୍ରକାରର ପିସ୍ ଅଫ୍ କେକ୍। ତ ପିସ୍ ଅଫ୍ କେକ୍ ମାନେ ସମଥିଙ୍ଗ ଇଜି ଟୁ ଡୁ, କୌଣସି ଏକ କାମ ଯାହାକୁ ଆମେ ସହଜରେ କରିପାରିବା। What is the single word for a person who studies the earth structure and ଆଉ ଗୋଟେ କ'ଣ ଦେଇଛି କମ୍ପୋଜିସନ? ସେଇ ପର୍ସନକୁ ଆମେ କ'ଣ କହିବା ଯିଏ ଆର୍ଥ ଆଉ ଏବଂ ଆର୍ଥର ଷ୍ଟ୍ରକ୍ଚର ଆଉ ତାର କମ୍ପୋଜିସନ ଉପରେ ଷ୍ଟଡି କରନ୍ତି? ଜିଓଲୋଜିଷ୍ଟ। ଓକେ, ତାଙ୍କୁ ଆମେ କ'ଣ କହିବା? ଜିଓଲୋଜିଷ୍ଟ ବୋଲି କହିବା। ଆଷ୍ଟ୍ରୋନୋମର କାହାକୁ କହିବା? ଯିଏ ଷ୍ଟଡି କରନ୍ତି ଯେତେ ସବୁ ଆମର ସେଲେଷ୍ଟିଆଲ ବଡିଜ ରହିଛି, ଯେମିତି ଆମର ଷ୍ଟାର୍ସ ହେଇଗଲା, ପ୍ଲାନେଟ୍ସ ହେଇଗଲା, ଗ୍ୟାଲେକ୍ସି ହେଇଗଲା। ଇକୋଲୋଜିଷ୍ଟ ଯିଏ ଆମର କ'ଣ the scientist who studies a relationship between living organisms, ଯିଏ ଲିଭିଂ ଅର୍ଗାନିଜମ୍ସ ଉପରେ ଷ୍ଟଡି କରନ୍ତି ତାଙ୍କୁ ଇକୋଲୋଜିଷ୍ଟ ବୋଲି କହିବା। ମେଟ୍ରୋଲୋଜିଷ୍ଟ କାହାକୁ କହିବା? ହୁ ଷ୍ଟଡିଜ୍ ଆଟମୋସ୍ଫିୟର, ଯିଏ ଆଟମୋସ୍ଫିୟର ଉପରେ ଷ୍ଟଡି କରନ୍ତି ତାଙ୍କୁ ମେଟ୍ରୋଲୋଜିଷ୍ଟ ବୋଲି କହିବା। ଏମିତିକା କ୍ୱେଶ୍ଚିନ୍ ତମମାନଙ୍କର ଯୋଉ ସାଇନ୍ସ ପାର୍ଟ ରହିଛି ସାଇନ୍ସରେ ବି ପଚାରିପାରେ ଏମିତିକା। ଓକେ, କାରଣ ତୁମର ଜିଏସ୍ ର 25 ମାର୍କ ଆସୁଛି, ଫରେଷ୍ଟ ଗାର୍ଡ ଏକ୍ଜାମରେ ଜିଏସ୍ 25 ମାର୍କ ଆସିବ, ତ ସେଥିରେ ବି ଏଇ କ୍ୱେଶ୍ଚିନ୍ ପଚାରିପାରେ। ଚલો ନେକ୍ସଟ, ଆଲୁମିନିର ସିଙ୍ଗୁଲାର କ'ଣ ହେଇଯିବ? ଆଲୁମିନିର ସିଙ୍ଗୁଲାର କ'ଣ ହେଇଯିବ? ଆଲୁମିନି, ଆଲୁମିନିର ସିଙ୍ଗୁଲାର କ'ଣ ହେଇଯିବ? ଆଲୁମିନି ମାନେ କ'ଣ? ଏଇ ନାଉନ୍ ମାନେ କ'ଣ? ଯୋଉଗୁଡ଼ିକ ସବୁ କ'ଣ graduate pass out, okay, former student, ତ ସେମାନଙ୍କୁ ଆଲୁମିନି ବା ଆଲୁମିନସ୍ ବୋଲି କୁହାଯାଏ। ତ ୟାର ସିନୋନିମ୍, ସରି, ୟାର ସିଙ୍ଗୁଲାର କ'ଣ ହେଇଯିବ? ଆଲୁମିନସ୍। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଓକେ, ଯେଉଁମାନେ a former student of a particular school, college and university, ଯେଉଁମାନେ ଫର୍ମର ଷ୍ଟୁଡେଣ୍ଟ, ଯେଉଁମାନେ ଅଲରେଡ଼ି ପାସ୍ ଆଉଟ୍, ତ ସେଇ ଷ୍ଟୁଡେଣ୍ଟ ମାନଙ୍କୁ ଆଲୁମିନି ବୋଲି କୁହାଯାଏ। ତ ୟାର ସିଙ୍ଗୁଲାର କ'ଣ ହେଇଯିବ? ଆଲୁମିନସ୍ ହେଇଯିବ। ୟାର ପ୍ଲୁରାଲ ହେଇଯିବ ଆଲୁମିନି। ନେକ୍ସଟ ଚલો, ବକ୍ସର ପ୍ଲୁରାଲ କ'ଣ? ବକ୍ସେସ୍। ଏଟା ତ ଇଜି ଅଛି। ବକ୍ସର ପ୍ଲୁରାଲ କ'ଣ ନା ବକ୍ସେସ୍। ନେକ୍ସଟ ଚલો, we don't often cook dash. We don't often cook dash. କ'ଣ ହେଇଯିବ ଆନ୍ସର? ଷ୍ଟେଟମେଣ୍ଟ ଅଛି ଆମର ନେଗେଟିଭରେ, we don't, question tag ଦରକାର ପଜିଟିଭ, ତାହେଲେ କ'ଣ ଆମେ ୟୁଜ୍ କରିବା? Has we, do we, haven't we ନା don't we? ତ କ'ଣ ହେଇଯିବ? ଡୁ ୱି ହେଇଯିବ, କାରଣ ଷ୍ଟେଟମେଣ୍ଟ ଆମର ନେଗେଟିଭ ଅଛି, ହେଲ୍ପିଂ ଭର୍ବ ଏବଂ ସବଜେକ୍ଟ ହିସାବରେ କ୍ୱେଶ୍ଚିନ୍ ଟ୍ୟାଗ ଚେଞ୍ଜ ହବ, ତ କ୍ୱେଶ୍ଚିନ୍ ଟ୍ୟାଗ ଆସିବ ଆମର ପଜିଟିଭ, ତ do we, option number C ହେଇଯିବ correct answer. Next, which punctuation mark is used to separate the list item? ବା ଏବେ ମୁଁ ଟିକେ ପୂର୍ବରୁ ତମମାନଙ୍କୁ କହୁଥିଲି ସମଜାତୀୟ ପଦ, ସିମିଲାର ୱାର୍ଡସକୁ ଅଲଗା କରିବା ପାଇଁ, ପୃଥକ କରିବା ପାଇଁ ଆମେ କାହାକୁ ବ୍ୟବହାର କରୁଛେ? କୁଆଡ଼େ ପଡ଼ିଲା ମାଇକ୍ ଟେ।
ସରି, ସେଟା ଭିତରେ ପଶିଗଲା। ତ କ'ଣ ହେଇଯିବ? ସିମିଲାର ୱାର୍ଡସକୁ ଆଇଡେଣ୍ଟିଫାଇ କରିବା ପାଇଁ ଆମେ କମାର ବ୍ୟବହାର କରୁଛେ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। କ'ଣ ହେଇଯିବ? Option number B, comma. Next, ଯେମିତି I bought apples, orange, bananas. ତ ଏଗୁଡ଼ାକ ଗୋଟେ ଗୋଟେ କ'ଣ ସମଜାତୀୟ ପଦ, ଫଳର ନାମ। ତ ଏମାନଙ୍କୁ ଅଲଗା କରିବା ପାଇଁ ଆମେ କମାର ବ୍ୟବହାର କଲେ। List of items. The old book had a musty smell. The old book had a musty smell. Smell ହେଇଗଲା ଆମର ନାଉନ୍। କେମିତିକା ସ୍ମେଲ୍ ନା ମଷ୍ଟି ସ୍ମେଲ୍। ତ ଇଏ କ'ଣ ହେଇଗଲା? ଆଡଜେକ୍ଟିଭ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ, ତାପରେ ଦେଖ, I don't have dash money. Correct adjective ଆମକୁ ଲଗେଇବାର ଅଛି। ମୋ ପାଖରେ ମନି ନାହିଁ। କେତେ ମନି ନାହିଁ? ଏତିକି ମନି ନାହିଁ ମୋ ପାଖରେ। I don't have dash money. ତ ଯୋଉ ବି ନାଉନ୍ ପୂର୍ବରୁ ଆଡଜେକ୍ଟିଭ ଲଗେଇବା, ସେ ଦେଖିବା ସେ କାଉଣ୍ଟେବୁଲ ନା ଅନକାଉଣ୍ଟେବୁଲ। ଆମେ ଭଲ ଭାବରେ ଜାଣିଛେ ମନି ହେଉଛି ଗୋଟେ ଅନକାଉଣ୍ଟେବୁଲ ନାଉନ୍, ଯାହାକୁ ଆମେ ଗଣି ପାରିବା ନାହିଁ। ତ ଅନକାଉଣ୍ଟେବୁଲ ନାଉନ୍ ପାଇଁ ଆମେ ଲଗେଇବା କ'ଣ ନା much. I don't have much money. Option number C A ହେଇଯିବ କରେକ୍ଟ ଆନ୍ସର। ତ ଅନକାଉଣ୍ଟେବୁଲ ନାଉନ୍ ପାଇଁ ମଚ୍, କାଉଣ୍ଟେବୁଲ ନାଉନ୍ ପାଇଁ ମେନି। ଯେମିତି ଆମର ଥିଲା I have many students, ଯେମିତି ଆମେ ଏଠି ଆଲୋଚନା କରୁଥିଲେ, ପୂର୍ବ କ୍ୱେଶ୍ଚିନ୍ଟା ଥିଲା। Next, I wish I could fly like a bird. I wish ପଚାରୁଛି, identify the past tense of the underline word. ଏଇ ୱିଶର, ଏଇ ଭର୍ବର ପାଷ୍ଟ ଫର୍ମ କ'ଣ ହେଇଯିବ ବା ୟାର ସେକେଣ୍ଡ ଫର୍ମ କ'ଣ ହେଇଯିବ? ୱିଶ୍ଡ, ଇଡି ଲାଗିଯିବ। ୱିଶର ସେକେଣ୍ଡ ଫର୍ମ କ'ଣ ହେଇଯିବ ବା ପାଷ୍ଟ ଫର୍ମ କ'ଣ ହେଇଯିବ? ୱିଶ୍ଡ ହେଇଯିବ, ଇଡି ଲାଗିଯିବ, wished. Next, I knew there was someone standing dash me. I knew there was someone standing dash me. ମୁଁ ଜାଣିଥିଲି ମୋ ପଛରେ କେହି ଜଣେ ଠିଆ ହେଇଛନ୍ତି। I knew there was someone standing behind me. କ'ଣ ପ୍ରିପୋଜିସନ ଆମେ ୟୁଜ୍ କରିବା? ମୋ ପଛରେ। ପଛରେ ମାନେ ବିହାଇଣ୍ଡ, ଅଣ୍ଡର ମାନେ କ'ଣ? ତଳେ, ଓଭର ମାନେ ଉପରେ, ବିଟୱିନ୍ ମାନେ ମଧ୍ୟରେ। ତ ବିହାଇଣ୍ଡ ହେଇଯିବ। ତ ମୁଁ ଜାଣିଥିଲି ମୋ ପଛରେ କେହି ଜଣେ ଠିଆ ହେଇଛନ୍ତି, ତ ବିହାଇଣ୍ଡ ମି ହେଇଯିବ କରେକ୍ଟ ଆନ୍ସର, କରେକ୍ଟ ମିନିଂ ଯଦି ଆମେ ଦେଖୁଛନ୍ତି। ଓକେ, ଯେମିତି ଗୋଟେ ଲୋକଟେ ଛିଡ଼ା ହେଇଛି, ତା ପଛରେ ଇଏ ଛିଡ଼ା ହେଇଛି। Sheila was so excited about her birthday that she dash about it for weeks. Talked, has talks, talks ନା talking. କ'ଣ ହବ answer? Sheila was so excited about her birthday that she dash about it for weeks. Sentence ଅଛି ଆମର ପାଷ୍ଟରେ, ତ କେମିତି ଜାଣିଲେ? କାରଣ ଏଠି ୱାଜ୍ ଲାଗିଛି। ସେଣ୍ଟେନ୍ସ ଅଛି ଆମର ପାଷ୍ଟରେ, ତ ଆଗକୁ ବି ପାଷ୍ଟରେ ରହିବ। ତ ଭର୍ବ ସେକେଣ୍ଡ ଫର୍ମ ଆସିବା କଥା। ଇଏ କରେକ୍ଟ ଷ୍ଟ୍ରକ୍ଚର ନୁହେଁ, ଇଏ ବି କରେକ୍ଟ ଷ୍ଟ୍ରକ୍ଚର ନୁହେଁ। ପ୍ରେଜେଣ୍ଟ ଲାଗିପାରିବନି, କାରଣ ସେଣ୍ଟେନ୍ସ ଆମର ପଜିଟିଭ ଅଛି। ତ ଇଏ ହେଉଛି ସେଣ୍ଟେନ୍ସ ଆମର ପାଷ୍ଟରେ ଅଛି, ତ ଏଠି ଆମେ ପ୍ରେଜେଣ୍ଟ ୟୁଜ୍ କରିପାରିବା ନାହିଁ, ଭି ୱାନ୍ ଲାଗିବନି, ତ ଏଇ ଲାଗିବ। Sheila was so excited. Sheila ତା ବାର୍ଥଡେକୁ ନେଇକି ଏତେ ଏକ୍ସାଇଟେଡ୍ ଥିଲା ଯେ ସପ୍ତାହ ହେଲା ସେ ଖାଲି କହି ବୁଲୁଛି ସମସ୍ତଙ୍କୁ କି ମୋର ବାର୍ଥଡେ ବୋଲିକା କହି ବୁଲୁଥିଲା। ଅପସନ୍ ନମ୍ବର ଏ ହେଇଯିବ correct answer. What is the past tense of were? Were ର ପାଷ୍ଟ ଟେନ୍ସ କ'ଣ ବା ୟାର ଭି ଟୁ କ'ଣ ହେଇଯିବ? ୟାର ଭି ଟୁ କ'ଣ ହେଇଯିବ? ଓର୍, ଓର୍ ହେଇଯିବ, ଅପସନ୍ ନମ୍ବର ବି। ୟାର ଭି ଟୁ କ'ଣ? Wore, option number B. Next, what does the word happy, ହାପିର meaning କ'ଣ? ଏମିତିଆ କ୍ୱେଶ୍ଚିନ୍ ପଚାରିଥିଲା। ଇଏ ମନ ଇଚ୍ଛା ମୁଁ ଆଣିନି, ଭାବୁଥିବ ବହୁତ ଇଜି ବୋଲି କ'ଣ କହିକି ମନେ ମନେ। ତ ଏମିତିଆ କ୍ୱେଶ୍ଚିନ୍ ପଚାରିଥିଲା OSSSC forest guard 26 April, forest guard forester ଆମର ଯେଉଁ ହେଇଥିଲା livestock inspector combine exam third ସିଫ୍ଟରେ 26 ଏପ୍ରିଲ ଏଇଭଳିଆ କ୍ୱେଶ୍ଚିନ୍ ପଚାରିଥିଲା। ତ କ'ଣ? ତ ହାପିର ଜୟଫୁଲ। ହାପିର ମିନିଂ କ'ଣ ହେଇଯିବ ବା ସିନୋନିମ୍ କ'ଣ ହେଇଯିବ? ଜୟଫୁଲ। The detective carefully examined the crime scene for any dash evidence. Incriminating, correct spelling ଲଗେଇବାର ଅଛି, ୟୁଜ୍ କରିବାର ଅଛି ଇନକ୍ରିମିନେଟିଂ ର। ଇନକ୍ରିମିନେଟିଂ ର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? Incri, I N C R I, minating, M I N A T I N G. ଏଇ ହେଉଛି answer, option number C, incriminating evidence, option number C, ଦୋଷୀ ସାବ୍ୟସ୍ତ କରିଲା ଭଳିଆ evidence. I broke dash a vase my mother bought. ଆମକୁ ଏଠି ଲଗେଇବାର ଅଛି ଆର୍ଟିକିଲ।
I broke dash vase my mother brought. I broke dash vase my mother brought. ଯେତେବେଳେ ବି ଆମର କୌଣସି ନାଉନ୍ ପୂର୍ବରୁ ଆମେ ଆର୍ଟିକିଲ ଲଗେଇବା, ପ୍ରଥମେ ଦେଖିବା ସେ ନାଉନ୍ ଆମର ଅଣ୍ଡରଷ୍ଟୁଡ ନା ଅଣ୍ଡରଷ୍ଟୁଡ ନୁହେଁ। ମୁଁ କୋଉ ଫୁଲଦାନୀ ଭାଙ୍ଗିଦେଲି? ଭେସ୍ ମାନେ କ'ଣ ନା ଫୁଲଦାନୀ। ମୁଁ ସେଇ ଫୁଲଦାନୀଟା ଭାଙ୍ଗିଦେଲି ଯୋଉଟା ମୋ ମା କିଣିଥିଲେ, ଯୋଉଟା ମୋ ମା କିଣିକି ଆଣିଥିଲେ। ତାମାନେ ଏଇ ଫୁଲଦାନୀଟା ମୋ ପାଇଁ ଅଣ୍ଡରଷ୍ଟୁଡ। ତ ଅଣ୍ଡରଷ୍ଟୁଡ ମାନେ ଏଠି ଦ ଆର୍ଟିକିଲ ଲାଗିବ। ଅଣ୍ଡରଷ୍ଟୁଡ ଡେଫିନାଇଟ୍ ନାଉନ୍ ପାଇଁ ଡେଫିନାଇଟ୍ ଆର୍ଟିକିଲ ଲଗେଇବା। ଅପସନ ନମ୍ବର ସି ହେଇଯିବ correct answer. I broke the vase my mother bought. Next, they watched a movie yesterday. ୟାର ପାର୍ଟସ ଅଫ ସ୍ପିଚକୁ ଆଇଡେଣ୍ଟିଫାଇ କରିବାର ଅଛି। They watched a movie yesterday. ୟାର ପାର୍ଟସ ଅଫ ସ୍ପିଚକୁ ଆଇଡେଣ୍ଟିଫାଇ କରିବାର ଅଛି। ସେମାନେ ମୁଭି ଦେଖିଲେ ଗତକାଲି, yesterday। ତ କ'ଣ ହେଇଯିବ ଆନ୍ସର? Yesterday କେତେବେଳେ ଦେଖିଲେ? Yesterday ଦେଖିଲେ। ତାମାନେ ଇଏ କ'ଣ? ଭର୍ବ। ତ ଯେ ଭର୍ବର ଏକ୍ସଟ୍ରା ଇନଫର୍ମେସନ ଦିଏ ତାକୁ ଆଡଭର୍ବ ବୋଲି କହିବା। ଇଏ ଆଡଭର୍ବ ଅଫ ଟାଇମ୍ ହେଇଯିବ। କେତେବେଳେ ଦେଖିଲେ ନା yesterday। ତ ଆଡଭର୍ବ ହେଇଯିବ କରେକ୍ଟ ଆନ୍ସର, କାରଣ ଏ ଭର୍ବର ଏକ୍ସଟ୍ରା ଇନଫର୍ମେସନ ଦେଲା। ଯେ ଭର୍ବର ଏକ୍ସଟ୍ରା ଇନଫର୍ମେସନ ଦେବ, ଯେ ଭର୍ବକୁ ଆଇଡେଣ୍ଟିଫାଇ କରିବ, ଯେ ଭର୍ବକୁ ଡିଫାଇନ୍ କରିବ, ତାକୁ ହିଁ ଆମେ ଆଡଭର୍ବ ବୋଲି କହିବା, ତାକୁ ହିଁ ଆମେ କ୍ରିୟା ବିଶେଷଣ ବୋଲି କହିବା। ସୋ yesterday ବି ହେଇଯିବ କରେକ୍ଟ ଆନ୍ସର। ଇଏ ହେଉଛି ଏକ ପ୍ରକାର ଆଡଭର୍ବ, କ୍ରିୟା ବିଶେଷଣ। I am cooking a meal. ୟାରକୁ passive ଭଏସରେ କନଭର୍ଟ କର। ଏଇ ସେଣ୍ଟେନ୍ସକୁ ପାସିଭ ଭଏସରେ କନଭର୍ଟ କର। I am cooking a meal. I am cooking a meal. ତ ଇଏ ହେଉଛି ଆମର ସେଣ୍ଟେନ୍ସର ସବଜେକ୍ଟ। ଆମ୍ କୁକିଂ ହେଇଯିବ ଭର୍ବ, ଏ ମିଲ୍ ହେଇଯିବ ଆମର ଅବଜେକ୍ଟ। ତ ପାସିଭରେ ଷ୍ଟାର୍ଟ କୋଉଥିରୁ ହବ? ଅବଜେକ୍ଟରୁ। ତା ମାନେ ଏ ମିଲ୍, ଏ ମିଲ୍। ଏଠି କ'ଣ ଅଛି? ଆମ୍ କୁକିଂ। ଯଦି ଆକ୍ଟିଭ ଭଏସରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି, ଯଦି ଆକ୍ଟିଭ ଭଏସରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା is ଆମ୍ ଆର୍ ସହିତ ଆଇଏନଜି ଅଛି, ତ ପାସିଭ ଭଏସରେ କ'ଣ ହେଇଯିବ? Is ଆମ୍ କିମ୍ବା ଆର୍ ସହିତ ବିଙ୍ଗ ଭି ଥ୍ରୀ। ଯେତେବେଳେ ଆକ୍ଟିଭ ଭଏସରେ is ଆମ୍ ଆର୍ ସହିତ ଆଇଏନଜି ଥିବ, ପାସିଭରେ is ଆମ୍ ଆର୍ ସହିତ ବିଙ୍ଗ ଭି ଥ୍ରୀ ହେଇଯିବ। ତାମାନେ ଏଠି କୋଉଠି ବିଙ୍ଗ ଅଛି? ଗୋଟିଏ ଜାଗାରେ ବିଙ୍ଗ ଅଛି, ଏଠି ନାହିଁ, ଏଠି ବି ନାହିଁ, ଏଠି ବି ନାହିଁ। ଏଇ ହେଇଯିବ answer. A meal is being cooked, V3, by me. Option number A ହେଇଯିବ କରେକ୍ଟ ଆନ୍ସର। ଓକେ, ଯଦି ଆକ୍ଟିଭରେ is ଆମ୍ ଆର୍ ସହିତ ଆଇଏନଜି ଅଛି, ପାସିଭରେ is ଆମ୍ ଆର୍ ସହିତ ବିଙ୍ଗ ଭି ଥ୍ରୀ ହେଇଯିବ। ତ ଏଇ ଷ୍ଟ୍ରକ୍ଚର ହିସାବରେ option number A correct answer. Choose the correct term. A person who design buildings. ଯିଏ ବିଲ୍ଡିଂକୁ ଡିଜାଇନ କରେ, ବିଲ୍ଡିଂର ଷ୍ଟ୍ରକ୍ଚର କେମିତି ହବ, ତାର ଫ୍ରଣ୍ଟେଜ କେମିତି ଦେଖାଯିବ, କେମିତି ଡିଜାଇନ କରାଯିବ, 3D shape କରାଯିବ, କେମିତି କ'ଣ କରିବା, ଏଣ୍ଟାୟାର ଡିଜାଇନ ଯିଏ କରେ ସଫ୍ଟୱେୟାରରେ, କ୍ୟାଡ୍ରେ, ତାକୁ ଆମେ କ'ଣ କହିବା? କଣ୍ଟ୍ରାକ୍ଟର, ଆର୍କିଟେକ୍ଟ, ଜିଓଲୋଜିଷ୍ଟ ନା କାର୍ପେଣ୍ଟର? ତାକୁ ଆମେ ଆର୍କିଟେକ୍ଟ ବୋଲି କହିବା। ଓକେ, ଆର୍କିଟେକ୍ଟ ହେଇଯିବ କରେକ୍ଟ ଆନ୍ସର। କଣ୍ଟ୍ରାକ୍ଟର ଯିଏ ପୁରା ଏଣ୍ଟାୟାର ପଇସା ପତ୍ର ନେଇକି କାମଟା କରେ। ଜିଓଲୋଜିଷ୍ଟ ୟା ବିଷୟରେ ଆମେ ଆଲୋଚନା କରିଛେ। କାର୍ପେଣ୍ଟର ତ ତମମାନେ ଜାଣିଛ ଭଲ ଭାବରେ। କାର୍ପେଣ୍ଟର ଯିଏକି ଆମର କ'ଣ a skilled trade person who works with wood, ଯିଏ ଉଡ୍ରେ କାମ କରେ, କାଠରେ କାମ କରେ, to build, install and repair structure and fixtures. Okay, Chalo next. The artist created a macabre, ମାନେ କ'ଣ? ଭୟଙ୍କର ପେଣ୍ଟିଂ। ଜଣେ ଆର୍ଟିଷ୍ଟ ଏମିତି କ'ଣ କଲା ନା ଗୋଟେ ଭୟଙ୍କର ପେଣ୍ଟିଂ ଏମିତି ତିଆରି କଲା, that was both ଫାସ୍କିନେଟିଂ, ମାନେ ଯୋଉଟାକି ଆକର୍ଷଣୀୟ ଏବଂ ତା ସହିତ ଡିଷ୍ଟର୍ବିଂ। ଡିଷ୍ଟର୍ବିଂ ମାନେ କ'ଣ? ଡରେଇ ଦେଲା ଭଳିଆ। ଓକେ, ଆମକୁ ବିସ୍ମିତ, ଆମକୁ ପୁରା କ'ଣ ହଲଚଲ କରିଦେଲା ଭଳିଆ। ତ ଭୟଙ୍କର ବି ଆଉ ଡିଷ୍ଟର୍ବିଂ ବି। ଆମକୁ ପଚାରୁଛି choose the option that best represents antonym. ତ ଏଇ ଡିଷ୍ଟର୍ବିଂର ଆଣ୍ଟୋନିମ୍ କ'ଣ ହେଇଯିବ? ଡିଷ୍ଟର୍ବିଂର ଆଣ୍ଟୋନିମ୍ କ'ଣ ହେଇଯିବ? ପ୍ଲିଜିଂ, ପେସ୍କି, ଇରିଟେଟିଂ ନା ଆନୋଇଂ? ଇରିଟେଟିଂ, ଆନୋଇଂ ଦିଟା ଯାକ ତ ସେଇ ଭଳିଆ ଆସିଗଲା, ଡିଷ୍ଟର୍ବିଂ ଭଳିଆ। ଇଏ ଏ ଦିଟା ୟାର ସିନୋନିମ୍ ହେଇଗଲା ଭଳିଆ ଲାଗୁଛି ଯଦି ପ୍ରଥମ ଥର ପାଇଁ ଆମେ ଦେଖୁଛେ କ୍ୱେଶ୍ଚିନ୍କୁ। ତ ଏ ଦିଟା ତ କେବେ ବି ଆନ୍ସର ହବନି। ବାକି ଏ ଦିଟା ଭିତରୁ କ'ଣ ଆନ୍ସର ହବ? ପ୍ଲିଜିଂ, କାରଣ ଆମକୁ ଆଣ୍ଟୋନିମ୍ ପଚାରିଛି। ତ ୟାର କ'ଣ ହେଇଯିବ ନା ଆନନ୍ଦଦାୟକ। ଡିଷ୍ଟର୍ବିଂର ଆମକୁ ଡିଷ୍ଟର୍ବ କରୁଛି, ତ ୟାର ବିପରୀତ ଶବ୍ଦ କ'ଣ ହେଇଯିବ? ଆମକୁ ଆନନ୍ଦ ଦଉଛି, ତ ଆନନ୍ଦଦାୟକ ଅପସନ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଏବଂ ଏଇ ଡିଷ୍ଟର୍ବିଂର ସିନୋନିମ୍ ବି ହେଇଯିବ ପେସ୍କି। ପେସ୍କି ମାନେ କ'ଣ ନା ବିରକ୍ତ, ବିରକ୍ତିକର। ଓକେ, ଚଲୋ।
The scientist conducted a ground breaking experiment. Underline ତଳେ ଗାର ଦିଆଯାଇଛି, ସେଇଟା ତାର ପାର୍ଟସ ଅଫ ସ୍ପିଚକୁ ଆମକୁ ଆଇଡେଣ୍ଟିଫାଇ କରିବାର ଅଛି। Ground breaking experiment, ground breaking experiment, ground breaking experiment କ'ଣ ହେଇଯିବ ଆନ୍ସର? ଗ୍ରାଉଣ୍ଡ ବ୍ରେକିଂ ଏକ୍ସପେରିମେଣ୍ଟ କେମିତିକା ଏକ୍ସପେରିମେଣ୍ଟ ନା ଗ୍ରାଉଣ୍ଡ ବ୍ରେକିଂ ଏକ୍ସପେରିମେଣ୍ଟ। ଇଏ ହେଲା ନାଉନ୍, କେମିତିକା ଏକ୍ସପେରିମେଣ୍ଟ ନା ଗ୍ରାଉଣ୍ଡ ବ୍ରେକିଂ। ତ ଇଏ କ'ଣ ହେଇଗଲା ନା ଆଡଜେକ୍ଟିଭ। ତ ୟାର ପାର୍ଟସ ଅଫ ସ୍ପିଚ କ'ଣ ହେଇଯିବ? ସି ହେଇଯିବ କରେକ୍ଟ ଆନ୍ସର। ଇଏ ହେଉଛି ଗୋଟେ adjective. Next, what does the idiom once in a blue moon, once in a blue moon ୟା ମାନେ କ'ଣ? To do something very rarely, to come down, to be very expensive, to see a blue moon. Once in a blue moon ୟାର ପାର୍ଟସ, ଏଇ ଇଡିୟମର ମିନିଂ କ'ଣ ହେଇଯିବ ନା to do something very rarely, ଏମିତି ଏକ କାମ ଯୋଉଟା କି ରେୟାରଲି କରାଯାଇପାରେ, ଯୋଉଟା କି ରେୟାରଲି କରାଯାଇପାରେ, ବହୁତ ବିରଳ ଘଟଣା, ଏମିତି ଏକ ପ୍ରକାରର କାମ ଯୋଉଟା କି ବହୁତ rarely. Next, the delicious cake was baked by my mother. ଆମକୁ ପଚାରୁଛି ୟାର ଇଏ କୋଉ ଭଏସରେ ଅଛି sentence? A delicious cake was baked by my mother. The delicious cake was baked by my mother. Was baked, ଏଇଥିରୁ ଆମେ ଜାଣିବା ଏଇ ଭର୍ବର ଷ୍ଟ୍ରକ୍ଚରରୁ ୱାଜ୍ ସହିତ V3, ୱାଜ୍ ସହିତ V3। ତ ୱାଜ୍ ସହିତ V3 କୋଉଥିରେ? ଇଏ କାହାର ଷ୍ଟ୍ରକ୍ଚର ନା ଇଏ ହେଉଛି ପାସିଭ ଭଏସର ଷ୍ଟ୍ରକ୍ଚର। କେତେବେଳେ ୱାଜ୍ ସହିତ V3 ରହିବ? ଯେତେବେଳେ ଆକ୍ଟିଭ ଭଏସରେ କେବଳ V2 ଥିବ। ତାମାନେ ସେଣ୍ଟେନ୍ସ କୋଉଥିରେ ଅଛି? ପାସିଭ ଭଏସରେ ଅଛି। ୱାଜ୍ ସହିତ V3 ହେଉଛି ପାସିଭ ଭଏସର ଷ୍ଟ୍ରକ୍ଚର। ତ ଏଇ ସେଣ୍ଟେନ୍ସକୁ ଆକ୍ଟିଭ ଭଏସକୁ କନଭର୍ଟ କଲେ କ'ଣ ହେଇଯିବ? କେବଳ V2 ହେଇଯିବ। ଆରମ୍ଭ ହବ ସବଜେକ୍ଟରୁ, ତ ସବଜେକ୍ଟ ଏଠି କିଏ ଆସିଯିବ ନା ମାଇ ମଦର। ତ ଏଠି ଆମେ କ'ଣ ଲେଖିବା? ମାଇ ମଦର ସବଜେକ୍ଟ, ତାପରେ ଭର୍ବ, ଭର୍ବର କେବଳ V2 ଲାଗିବ, ତ ବେକ୍ଡ, କେବଳ ବେକ୍ଡ, ମାଇ ମଦର ବେକ୍ଡ, ତାପରେ କିଏ ନା object, the delicious cake, the delicious cake, my mother baked the delicious cake. ଯଦି ଆମକୁ ଆକୁ ଆକ୍ଟିଭକୁ କନଭର୍ଟ କରିବାକୁ କହିଥାନ୍ତା, ଆମକୁ ପଚାରିଛି ଏ କୋଉ ଷ୍ଟ୍ରକ୍ଚରରେ ଅଛି, କୋଉ ଭଏସରେ ଅଛି ନା ଏ ପାସିଭ ଭଏସରେ ଅଛି, କାରଣ ୱାଜ୍ ସହିତ V3 ଇଏ ହେଉଛି ପାସିଭ ଭଏସର ଷ୍ଟ୍ରକ୍ଚର। ନେକ୍ସଟ ସରିଲା। ତ ଇଏ ଥିଲା ତିନିଟା ଯାକ ସିଫ୍ଟର କ୍ୱେଶ୍ଚିନ୍। ଯଦି ତମମାନଙ୍କୁ ନେକ୍ସଟ କ୍ଲାସ୍ ବି ଦରକାର ତ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣା। ଏବଂ ଯେମିତି ମୁଁ ତମମାନଙ୍କୁ କହିଲି ଫ୍ରି ଟେଷ୍ଟ, ତ ଡେଫିନେଟଲି ଯାଇକି ସେ ଫ୍ରି ଟେଷ୍ଟକୁ ଦିଅ। ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ରହିଛି, ତ ଏବେ ହିଁ ଯାଅ ସେ ଫ୍ରି ଟେଷ୍ଟକୁ ଦିଅ। ଭିଡ଼ିଓ ଡେସ୍କ୍ରିପସନ ଲିଙ୍କ ରହିଛି, ଅଲରେଡ଼ି ତିନିଟା ଟେଷ୍ଟ ଫ୍ରି ଦିଆହେଇଛି, ବିଲକୁଲ OSSSର ଟ୍ରେଣ୍ଡିଂ ପ୍ୟାଟର୍ନକୁ ଫଲୋ କଲା ଭଳିଆ। ଏବେ ଯାଅ ଟେଷ୍ଟ ଦିଅ ଏବଂ ଦେଖ କେତେ କ'ଣ ରହୁଛି ମାର୍କ। ତ ଯେଉଁମାନେ ବ୍ୟାଚ୍ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, VOD batch ତ ଅଛି, 199 ନମ୍ବରରେ କଲ୍ କର, ଭିଡ଼ିଓ ଡେସ୍କ୍ରିପସନ ଲିଙ୍କ ଅଛି, ଚେକ୍ କର, ଯାଇକି ଜଏନ୍ କର। ଜୟ ଶ୍ରୀରାମ।